ହରି ଓମ୍, ହରି ଓମ୍, ହରି ଓମ୍। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ଖର୍ବଂ ସ୍ଥୂଳତନୁं ଗଜେନ୍ଦ୍ରବଦनं ଲମ୍ବୋଦରଂ ସୁନ୍ଦରଂ ପ୍ରସ୍ୟୁନ୍ଦରମଧୁଗନ୍ଧଲୁବ୍ଧମଧୁପଂ ବ୍ୟାଲୋଳକଣ୍ଡସ୍ଥଳଂ ଦନ୍ତାଘାତ ବିଦାରିତାରିଭୁଜିତୈः ସିନ୍ଦୂରଶୋଭାକରଂ ବନ୍ଦେ ଶୈଳସୁତାସୁतं ଗଣପତିं ସିଦ୍ଧିପ୍ରଦୋ କାମଦं। ଯା କୁନ୍ଦେନ୍ଦୁ ତୁଷାରହାର ଧବଳା, ଯା ଶ୍ଵେତପଦ୍ମାସନା, ଯା ବୀଣା ବରଦଣ୍ଡମଣ୍ଡିତକରା, ଯା ଶୁକ୍ଳାବସ୍ତ୍ରାନ୍ୱିତା, ଯା ବ୍ରହ୍ମାଚ୍ୟୁତ ଶଙ୍କର ପ୍ରଭୃତିଭିः ଦେବୈः ସଦା ବନ୍ଦିତା, ସା ମାଂ ପାତୁ ସରସ୍ୱତୀ ଭଗବତୀ ନିଃଶେଷ ଜାଡ୍ୟାପହା। ନାରାୟଣ ନମସ୍କୃତ୍ୟଂ ନରଂ ଚୈବ ନରୋତ୍ତମଂ, ନାରାୟଣ ନମସ୍କୃତ୍ୟ ନରଂ ଚୈବ ନରୋତ୍ତମଂ, ଦେବୀଂ ସରସ୍ୱତୀଂ ବ୍ୟାସଂ ତତୋ ଜୟମୁଦୀରୟେत्। ମୂକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିಂ, ଯତ୍କୃପାତମହଂ ବନ୍ଦେ ପରମାନନ୍ଦମାଧବಂ। ନିଗମଂ କଳ୍ପୋତ୍ତରଗଲିତଂ ଫଲଂ ଶୁକମୁଖାଦମୃତଦ୍ରବସଂଯୁତଂ ପିବତ ଭାଗବତଂ ରସମାଳୋ ମୁରौ ରସିକା ଭୁବି ଭାବୁକାଃ। କସ୍ତୁରୀ ତିଳକଂ ଲଲାଟପଟଳେ ବକ୍ଷସ୍ଥଳେ କୌସ୍ତୁଭଂ ନାସାଗ୍ରେ ବରମୌକ୍ତିକଂ କରତଳେ ବେଣୁକରେ କଙ୍କଣଂ ସର୍ବାଙ୍ଗେ ହରିଚନ୍ଦନଂ ସୁଲଳିତଂ କଣ୍ଠେ ଚ ମୁକ୍ତାବଳୀ ଗୋପସ୍ତ୍ରୀ ପରିବେଷ୍ଟିତ ବିଜୟତେ ଶ୍ରୀଗୋପାଳ ଚୂଡ଼ାମଣି। ନୀଳାଦ୍ରିନାଥଂ ଜଗତାଙ୍ଗଧୀଶଂ ଚିଦଂ ସ୍ୱରୂପଂ ଶରଣୈକନାଥಂ ଶ୍ରୀନୀଳଗୋତ୍ରାଧିପତି ବରେଣ୍ୟଂ ସୁରେନ୍ଦ୍ରବନ୍ଦ୍ୟଂ ପ୍ରଣତୋऽସ୍ମି ନିତ୍ୟಂ। କର୍ପୂରଗୌରଂ କରୁଣାବତାରଂ ସଂସାରସାରଂ ଭୁଜଗେନ୍ଦ୍ରହାରଂ ସଦା ବସନ୍तं ହୃଦୟାରବିନ୍ଦେ ଭବं ଭବାନୀ ସହିତଂ ନମାମି। ସର୍ବମଙ୍ଗଳମାଙ୍ଗଲ୍ୟେ ଶିବେ ସର୍ବାର୍ଥସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ମା ଘର ଇଷ୍ଟ ମା ମତେଶ୍ୱରୀ ମାଙ୍କ ଶ୍ରୀଚରଣ ଅନନ୍ତ କୋଟି ପ୍ରଣାମ। ସୌରାଷ୍ଟ୍ରେ ସୋମନାଥଂ ଚ ଶ୍ରୀଶୈଳେ ମଲ୍ଲିକାର୍ଜୁନମ୍ ଉଜ୍ଜୟିନ୍ୟା ମହାକାଳମ୍ ଓଙ୍କାରं ମମଲେଶ୍ୱରं ପରଲ୍ୟାଂ ବୈଦ୍ୟନାଥଂ ଚ ଡାକିନ୍ୟାଂ ଭୀମାଶଙ୍କରं ସେତୁବନ୍ଧେ ତୁ ରାମେଶं ନାଗେଶं ଦାରୁକାବନେ ବାରାଣସ୍ୟାଂ ତୁ ବିଶ୍ୱେଶं ତ୍ର୍ୟମ୍ବକं ଗୌତମୀ ତଟେ ହିମାଳये ତୁ କେଦାରं ଘୃଷ୍ଣେଶ୍ୱର ଚ ଶିବାଳये। ଏତାନି ଜ୍ୟୋତିର୍ଲିଙ୍ଗାନି ସାୟଂ ପ୍ରାତଃ ପଠେନ୍ନରଃ ସପ୍ତ ଜନ୍ମଂ କୃତଂ ପାପଂ ସ୍ମରଣେନ ବିନଶ୍ୟତି। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ନମଃ ଶିବାୟ। ଚତୁର୍ଭୁଜ ଜଗନ୍ନାଥ କଣ୍ଠଶୋଭିତ କୌସ୍ତୁଭ ପଦ୍ମନାଭ ବେଦଗର୍ଭ ଚନ୍ଦ୍ର ସୂର୍ଯ୍ୟ ବିଲୋଚନ ଜଗନ୍ନାଥୋ ଲୋକନାଥୋ ନୀଳାଦ୍ରିଶୋ ପରୋ ହରି ଦୀନବନ୍ଧୁର୍ଦୟା ସିନ୍ଧୁ କୃପାଳୁର୍ଜନରକ୍ଷକ ଜଗଦାନନ୍ଦକନ୍ଦାୟ ପ୍ରଣନ୍ତାର୍ତି ହରାୟ ଚ ନୀଳାଚଳ ନିବାସାୟ ଜଗନ୍ନାଥାୟ ତେ ନମଃ। ମୋର ପ୍ରିୟ ଭାଇ ଓ ଭଉଣୀମାନେ, ବ୍ୟାସଦେବ କୃତ ଶ୍ରୀ ସଂସ୍କୃତ ଭାଗବତର ଯେଉଁ ଅଷ୍ଟାଦଶ ପୁରାଣ ଭିତରେ ଶ୍ରେଷ୍ଠ ହେଉଛି ଭାଗବତ ମହାପୁରାଣ। ସେ ହେଉଛନ୍ତି ପୁରାଣ, ଇଏ ହେଉଛନ୍ତି ମହାପୁରାଣ। ବ୍ୟାସଦେବ କୃତ ଏଇ ଯେଉଁ ଭାଗବତ କଥାକୁ ଆପଣମାନେ ଶ୍ରବଣ କରୁଛନ୍ତି, ଇଏ ହେଉଛି ହରଚଣ୍ଡୀ ସାହି ସ୍ଥିତ, ଯିଏକି ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀଅଙ୍ଗ ଲାଗି ସେବକ, ଯିଏକି ଆସାମ ଏବଂ ମଣିପୁର ପଣ୍ଡା, ଯେଉଁମାନେ କି ପ୍ରତ୍ୟେକ ଜଗନ୍ନାଥଙ୍କର ପ୍ରତ୍ୟେକ ସେବକମାନଙ୍କୁ ସବୁ କେଉଁ କେଉଁ ରାଜ୍ୟ, କେଉଁ କେଉଁ ତାଙ୍କର ତାଲୁକା ସବୁ ଦିଆହେଇଛି, ତାଙ୍କ ଦାୟିତ୍ୱ ସେମାନେ ନେବେ। ଅନ୍ୟ ଜଣେ ଆସାମରୁ ଆସିଛନ୍ତି, ତାଙ୍କର ଯାତ୍ରୀ ଜଣେ ସିଏ ଆସିଛି, ଏଠି ତାର ମନି ପାର୍ସ ଚୋରି ହେଇଗଲା, ଟଙ୍କା ପଇସା ପଳେଇଲା, କେନ୍ ମିସ୍ ହେଇଗଲା।
ବୋଲେ କି ଦେହ ଖରାପ ହେଲା, ସିଏ ଦାୟିତ୍ୱ ନେଇକି ତାକୁ ମେଡ଼ିକାଲ ନେବେ, ତାଙ୍କର ପଇସା ଯାହା ଗାଡ଼ି ଖର୍ଚ୍ଚ ଆସାମ ଯିବା ପାଇଁ ଦେବେ। ସିଏ ଗାଁକୁ ଗଲେ ପଠେଇବ, ଯେହେତୁ ତାଙ୍କର ଦାୟିତ୍ୱ ରହୁଛି ଏମାନେ। କିନ୍ତୁ ଇଏ ହେଉଛନ୍ତି ଆସାମ ମଣିପୁର ପଣ୍ଡାଙ୍କ ଘରୁ ଗୋଟେ ପ୍ରୟାସ। ତାଙ୍କର ଏ ଘର ଇଷ୍ଟ ହେଉଛନ୍ତି ମା ମହତେଶ୍ୱରୀ। ତାଙ୍କର ଶ୍ରୀଚରଣରେ ମୁଁ ମଧ୍ୟ ବହୁତ ସମୟ ଟିକେ ଅନୁଭବ କରିପାରିନଥିଲି ଯେ ମହତେଶ୍ୱରୀ ମହତଟାକୁ ଯେଉଁ ଈଶ୍ୱର ଦେବା ମହତ ଅର୍ଥ କ'ଣ? ଗୋଟେ ଯେତେବେଳେ ମୋର ଇଜ୍ଜତ ମହତ ପଳେଇଥାନ୍ତା, କ'ଣ ସେ ମହତ୍ଵ? ନା ମହତ୍ଵ ହେଉଛି ଯେଉଁଟାକି ମନୁଷ୍ୟ ପଣିଆଟା ଲୋପ ପାଇଯିବା ପାଇଁ ଯିଏ ସୁରକ୍ଷା ଦିଅନ୍ତି ସେ ମହତେଶ୍ୱରୀ। ଯିଏକି କିଏ କହିବ ନାହିଁ ଏ ଲୋକଟା ଏ ଖରାପ, ଏଇଟା ଯିଏ ବୋଲିଦେଲେ ତା ମହତ୍ଵ ପଳେଇବ, ତାର କ'ଣ ବାମୁଣର ଇଜ୍ଜତ ଅଛି ନା ମହତ୍ଵ ଅଛି। ତେଣୁ ସିଏ ମହତେଶ୍ୱରୀଙ୍କ ଶ୍ରୀଚରଣରେ ଅନନ୍ତ କୋଟି ପ୍ରଣାମ ଜଣେଇକି ଯେଉଁ ଭାଗବତ ପ୍ରୟାସ ଯେତେ ଦିନ ପାଇଁ ହଉ, ଯେତିକି ପର୍ଯ୍ୟନ୍ତ ଚାଲୁଛି, ଯାହା ଟିକେ ଶୁଣୁଛନ୍ତି ଆପଣମାନେ, ଶୁଣିଲେ ମଧ୍ୟ ଖୁସି ଲାଗୁଛି। ଦେଖୁଛି ହ୍ୱାଟ୍ସଆପ୍ରେ ଆପଣମାନେ ଦେଖିବା, ତେଣୁ ଯେତେବେଳେ ଯାହା ଛାଡ଼ୁଛି କି ଭୁଲ କଥା ହେଉଛି କି ସ୍ପିଡ଼ ହେଉଛି, ମତାମତ ମଧ୍ୟ ଆପଣ ହ୍ୱାଟ୍ସଆପ୍ କରି ଦିଅନ୍ତୁ ଯେ କେଉଁଟା ଜାଣି ନ ପାରିଲେ, କେଉଁଠି ଯଦି ଡାଉଟ୍ ରହିଲା, କ'ଣ କଥା ସ୍ପିଡ଼ ହେଲା ବା ଭୁଲ ହେଲା, ଆପଣ ଯଦି ଜଣେଇବେ ତାହେଲେ ମୁଁ ଖୁସି ହେବି। କାରଣ ମୋର ଭୁଲଟା ମୁଁ ଜାଣିପାରିବି ନା। ଯେଉଁଟା ଆପଣଙ୍କୁ ସବୁବେଳେ କହୁଛି, ଆ ପାଇଁ କିଛିଟା ଯେମିତି ମଝିରେ ଗୋଟେ ଟେଲିକାଷ୍ଟ ହେଉଛି ଗୁରୁବାଣୀ, ନହେଲେ ଯେ ଅମୁକ ଯେଉଁ ଅମୃତବାଣୀ କି ଯାହା ବି ଗୋଟେ ଯେଉଁ ଟେଲିକାଷ୍ଟ କଲେ ମଝିରେ ଗୋଟେ ବିରତି, ବିରତି ପରେ ଆସୁଛି। ଏଇଥିରେ ଆମର ଏଇଟା ବିରତି ନାହିଁ କି ବିରତି ନାହିଁ। ତୁଣ୍ଡରୁ ବାହାରିଲା, ଭଗବାନଙ୍କ ବ୍ୟାସାସନରେ ବସିଛନ୍ତି ଆଜ୍ଞା, ମାନେ ବସିଛନ୍ତି ମା ଆମର ଯେଉଁ ଭଉଣୀ ଜୋଇଁ ଦୁଇ ଜଣ ବସିଛନ୍ତି, ଶୁଣୁଛନ୍ତି ଭାଗବତ କଥା। ଯାହା ବାହାରିଲା ତାହା ହିଁ ଆପଣ ଶ୍ରବଣ କଲେ। ଆମକୁ ନା ରିଟର୍ନ ଅଛି, ନା ଏଡ଼ିଟିଂ ଅଛି, ନା କାଟିବାର ଅଛି। ଯେହେତୁ ଭୁଲ ଭଟକା ହେବ, ଯେହେତୁ ଭଗବାନଙ୍କ କଥା କହିଲା ସ୍ପିଡ଼ ହେଇକି ଆମେ କାମ କ୍ରୋଧ ଲୋଭ ମୋହ ମଦ ମାତ୍ସର୍ଯ୍ୟ ଛଅଟା ରିପୁରେ ବନ୍ଧା ଆମ ଶରୀର, ତେଣୁ ନିଶ୍ଚୟ ଟିକେ ଏପଟ ସେପଟ ହେବ। ତେଣୁ ପ୍ରଥମେ କ୍ଷମା ପ୍ରାର୍ଥନା କରୁଛି। ଆସନ୍ତୁ ତାହେଲେ ପରମ ପୁରୁଷ ପରମେଶ୍ୱର ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଭାଗବତ କଥାକୁ ଶୁଣିବା ପୂର୍ବରୁ ପ୍ରଥମେ ଜାଣିବାକୁ ପଡ଼ିବ ଯେ ଆମେ କାହିଁକି ଭଗବାନଙ୍କ କଥାକୁ ଶୁଣିବା। ଯିଏ ବି କହୁଛି ଯେ ଭଗବାନଙ୍କର, ଅନେକ ଲୋକ କହନ୍ତି ଏ ପିଣ୍ଡାରେ ବସି ରାମ ରାମ ବୋଇଲେ ଭଗବାନ ଆଣି ରାମ ଆଣି ତୁମକୁ ଖାଇବାକୁ ଦେଇଦେବେ। ଆଜ୍ଞା ପରୀକ୍ଷା କରନ୍ତୁ, ଗୋଟେ ବ୍ରାହ୍ମଣ କହୁଛି ଆପଣ ଯଦି ରାମ ରାମ ଜପିବେ ଆପଣଙ୍କ ପାଖକୁ ନିଶ୍ଚୟ ଯେଉଁଠି ବସିବେ, ଖାଲି ପିଣ୍ଡାରେ ନାହିଁ, ଯେଉଁଠି ବସିବେ, ଭାରତର କୋଣେ ଅନୁକୋଣେ ଆପଣ ଯେଉଁଠି ବସିବେ, ଯଦି ରାମ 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 ଜପିବେ ତ ଆପଣଙ୍କ ପାଖକୁ ଖାଦ୍ୟ ଯିବାଟା ବାଧ୍ୟତାମୂଳକ। ଜଣେ ଯୁକ୍ତି କଲା, ଜଣେ ନାସ୍ତିକ ଓ ଆସ୍ତିକଙ୍କ ଭିତରେ ଯୁକ୍ତି ହେଇଗଲା ଯେ ଭଗବାନଙ୍କ ନାମ ଜପ କଲେ ଯଦି ଖାଇବାକୁ ଭଗବାନ ଦେଉନାହାନ୍ତି, ପିଣ୍ଡାରେ ବସିଲେ ଦେବେ। ସେ ବୋଲେ ଯେଉଁଠି ଥିଲେ ମଧ୍ୟ ସିଏ ଦେଖିବା। ଜଣେ ବୋଲା ମୁଁ ରାମ ରାମ ଜପିବି, ବଣକୁ ଯିବି, ଗୋଟେ ଗଛରେ ଚଢ଼ି ବସିବି, କିନ୍ତୁ ମୋତେ ଭଗବାନ ଖାଇବାକୁ ଦେଇଦେବେ। ଦୃଢ଼ତା ଆଜ୍ଞା, ଯେ ଦୃଢ଼େ ତରନ୍ତି ମୂଢ଼େ ତରନ୍ତି, ମଝି ମଝି ଆତକ ବୁଢ଼ୀ ମରନ୍ତି। ଆମେ ହେଉଛୁ ସେଇଥିରୁ ଗୋଟେ, ଆମେ ମଝି ମଝି ଆତକ, ଆମକୁ ନା ଜ୍ଞାନ ଅଛି, ନା ଭଲ ଜ୍ଞାନ ନା ମନ୍ଦ ଜ୍ଞାନ, ମଝିରେ ଅଛି। ତ୍ରିଶଙ୍କୁ ଯେମିତି ନା ସ୍ୱର୍ଗକୁ ନା ମର୍ତ୍ତ୍ୟକୁ ମଝିରେ ଅଛି, ଆମେ ସେମିତି ତ୍ରିଶଙ୍କୁ ଅବସ୍ଥାରେ ଅଛେ। ତେଣୁ ସିଏ ଯେତେବେଳେ ଯୁକ୍ତି କଲା ଆସ୍ତିକ ନାସ୍ତିକ ଭିତରେ, ଜଣେ ଇଏ କରୁଛି ଯେ ଭଗବାନଙ୍କ ନାମ ନେଲେ ଆପଣ ଯେଉଁଠି ଥିଲେ ଖାଇବା କଥା ନେଇ ଧର୍ମ ଅର୍ଥ କାମ ମୋକ୍ଷ ଚାରିଟା ଯାକ କଥା ପ୍ରାପ୍ତି ହେବ। ଯାହାକି ଦୀନକୃଷ୍ଣ ଦାସ ଭଗବାନଙ୍କୁ ଜଣେଇଲେ, ତାଙ୍କର ଗୋଟେ ଦୁରାରୋଗ ବ୍ୟାଧି ଥିଲା, ଜଗନ୍ନାଥଙ୍କୁ ସେ ନେଇ ଜଣେଇଥିଲେ ଦୁଃଖରେ ଯେ ସେ ମାନେ ପ୍ରିପେୟାର ହେଇନଥିଲେ ସେ ଭଜନଟା ଗାଇବା ପାଇଁ। କ ଠୁ କ୍ଷରେ ସିଏ ପ୍ରଥମ କରେ ଆରମ୍ଭ କଲେ, କୃପା ସିନ୍ଧୁ ବଦନ କରି ଅବଲୋକନ କେଉଁ କରମ ଗୁଣହୀନ କାକୁସ୍ଥବର ହୋଇ କର ଯୋଡ଼ି ଜଣାଇ ଗରୁଡ଼ ସ୍ତମ୍ଭ ସନ୍ନିଧାନ ହେ ମହାପ୍ରଭୁ କୃପା ସରିତ ପତି ହୋଇ କରୁଣା କିମ୍ପା କଲ ନାହିଁ ହେ ମହାପ୍ରଭୁ କହ ମୁଁ ବିଚିତ୍ର ମଣଇ ହେ ମହାପ୍ରଭୁ। ଆଉ ଥରେ ଚ ଧାଡ଼ିରେ ଲେଖିଲେ କ'ଣ? ଚତୁର୍ବର୍ଗ ଯାହାର ଚରଣେ ପରିଚାର ଚଞ୍ଚଳା ଯାର ଆଜ୍ଞାକାରୀ ଚାହିଁ ଯାହା ଶ୍ରୀମୁଖ ଖଣ୍ଡେ ଅଶେଷ ଦୁଃଖ ସେ ପ୍ରଭୁ ଭୃତ୍ୟ ହିଁ ଭିକାରୀ ହେ ମହାପ୍ରଭୁ। ଚତୁର୍ବର୍ଗ ଯାହାର ଚରଣେ ପରିଚାର, ପରିଚାର ମାନେ ଆମେ ଯେଉଁ କହୁଛୁ ଚାକର ଚାକରାଣୀ, ଇଏ ଧର୍ମ ଅର୍ଥ କାମ ମୋକ୍ଷ ଚାରିଟା ଜିନିଷ ଜଗନ୍ନାଥଙ୍କର ହେଉଛନ୍ତି ନୌକର ନୌକରାଣୀ, ଯେଉଁ ପୁରୁଷ ବାଚକ ହୁଅନ୍ତି ସ୍ତ୍ରୀ ହୁଅନ୍ତି। ଚଞ୍ଚଳା ଯାର ଆଜ୍ଞା କରି, ଚଞ୍ଚଳା ଲକ୍ଷ୍ମୀଙ୍କର ଅନ୍ୟ ନାଁ ହେଉଛି ଆଜ୍ଞା ଚଞ୍ଚଳା।
ସେ ଚଞ୍ଚଳ ଆଜ୍ଞାକାରୀ। ଆମ ଘରେ ମାଇକିନାକୁ କହିଲା କିଣି ଯେ ଭାଲୁରା ପିଲାପିଲି ହବ, ଓଲଟା ଉତ୍ତରି ତ ଏବେ କରି ହେଉନି, ଯାହା ଟିକେ ତ ଦିନ 12ଟାକୁ କିଛି କମ୍ ବଜୁ। କିନ୍ତୁ ଲକ୍ଷ୍ମୀ ହେଉଛନ୍ତି ଯିଏ ଲକ୍ଷ୍ମୀ ଚଞ୍ଚଳା, ଭଗବାନଙ୍କ ସେ ଆଜ୍ଞାକାରୀ। ଯାହା ଏଠି ତାକୁ ଆଜି କହୁଛି ଯେ ଏଇଠିକି ଯା, ତାକୁ ବନ୍ଧୁ ମହାନ୍ତିଙ୍କ ପାଖକୁ। ବନ୍ଧୁ ମହାନ୍ତିକି ଆଣି ଜଗନ୍ନାଥ ଦେଲେ, କେଉଁଠୁ ଆଣିଦେଲେ? ଲକ୍ଷ୍ମୀ ଦେଲେ ଜଗନ୍ନାଥଙ୍କ ରାନ୍ଧି ବାଢ଼ି ଥୋଇଥିଲେ କେଉଁଠି? ଯେହେତୁ ଲକ୍ଷ୍ମୀଙ୍କ କୃପା ହେଲେ ଖାଦ୍ୟଟା ହେଉଛି ଲକ୍ଷ୍ମୀଙ୍କର ଡିପାର୍ଟମେଣ୍ଟ, ହୋମ୍ ମିନିଷ୍ଟର ଡିପାର୍ଟମେଣ୍ଟ ତାଙ୍କର। ସିଏ ଲକ୍ଷ୍ମୀ କାହାକୁ ଭଗବାନ କାହାକୁ ଦେଲେ, ଯେଉଁଠି ସତ୍ୟ, ଯେଉଁଠି ବିଶ୍ୱାସ, ଯେଉଁଠି ଭଗବାନଙ୍କ ନାମ ଜପ ହୁଏ, ସେ କଥାକୁ ମୁଁ ଆପଣଙ୍କୁ ନେଉଛି ଯେ ଖାଇବାଟା କ'ଣ ବଡ଼ କଥା? ଚାରିଟା ବର୍ଗ ଯଦି ମିଳିପାରୁଛି, ସେ ନାସ୍ତିକ ଆସ୍ତିକର ବିଚାର କରୁ। ନାସ୍ତିକକୁ କହିଲା ଆସ୍ତିକ, ଯିଏ ନାସ୍ତିକଟା କହିଲା ବୋଲେ ହଉ ଠିକ୍ ଅଛି, ତୁ ଯଦି କହୁଛୁ ରାମ ରାମ ଜପିଲେ ଯେଉଁଠି ଯଦି ଖାଇବାକୁ ମିଳୁଛି, ମୁଁ ଯିବି ଦେଖିବା, ଗୋଟେ ପରୀକ୍ଷା କରିବି ବୋଲୁଛି। କହିଲା ବାପା, ବେଦ ହେଉଛି ବିଶ୍ୱାସର କଥା। ସବୁ ଯେତେ ଜିନିଷ ଆଜ୍ଞା ଯେଉଁ ବ୍ୟବହାର ହେଉଛି ଆମର ସାବୁନ, ଅତର, ତେଲ, ଯେ ସବୁ ଲେଖିତେ ପହଲେ ଇସ୍ତେମାଲ କର ଫିର ବିଶ୍ୱାସ କର। ତାଙ୍କ ତମେ ନେଇକି କିଣ, ତାପରେ ବିଶ୍ୱାସ କର। କିନ୍ତୁ ବେଦ କର୍ମକାଣ୍ଡ ପୁରାଣ ଶାସ୍ତ୍ର କହୁଛି ପହଲେ ବିଶ୍ୱାସ କର ଫିର ଇସ୍ତେମାଲ କର। ଆଗ ପ୍ରଥମେ ବିଶ୍ୱାସ କରନ୍ତୁ ଯେ ସତ କହୁଛି। ସେଇଟା ବିଶ୍ୱାସ କଲା, ବୋଲା ଦେଖିବା, ବୋଲା ରାମ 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 ଜପିବ। ଗୋଟେ ଦିନ ବାହାରିଲା ଘରୁ, ପାହାଡ଼ ତିଆରି ପଡ଼ିଲା, କାହାକୁ କିଛି କଲେନି। ଅଗନା ଅଗ୍ନି ମନସ୍ତରେ ଗୋଟେ ବିରାଟ ଗଛ ଉପରେ ଯାଇକି ଚଢ଼ିଲା। ସେ ଉପରେ ଚଢ଼ିକି ବସିଛି, ରାମ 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 ହେଉଛି। କହିଲା ମୁଁ ତ ଏ ଗଛ ଉପରେ ଅଛି, ଏଇଠି ତ ଗୋଟେ ହୋଟେଲ ବାଡ଼ି କିଛି ନାହିଁ କି 5 ଟଙ୍କିଆ ଆହାର ଯୋଜନା ନାହିଁ, କେଉଁଠୁ କିଏ ଆଣି ମୋତେ ଦେଇଦେବ ଦେଖିବା କେମିତି ଭଗବାନ ରାମଚନ୍ଦ୍ର ଦେଉଛନ୍ତି। ତା ମନରେ ଏ ଦୃଢ଼ତା ଅଛି। ଇଏ ବତେଇବା ଲୋକ ବ୍ରାହ୍ମଣ ପୁରାଣ ପଢ଼ିବା ଲୋକ ବତେଇ ଦେଇଛି, ସିଏ ହେଉଛି ଆଉ କଳିପାଟି ମରିଦେବ, ମୋତେ ମିଳିଲାନି ବୋଲେ ଯଦି ଭୋକରେ ଚିନ୍ତା ଆସିଥିବ। ଇଏ ଭଗବାନ ଡାକୁଛି, ସିଏ ଡାକୁଛି। ସିଏ ଯେତେବେଳେ ଡାକିବା ଭିତରେ ଏମିତି ଘଟଣା କହିଛି ଆଜ୍ଞା, ଦଣ୍ଡେ ଚୋର କାର ଚୋରେଇବା ପାଇଁ ଯାଇଥିଲେ, ଟଙ୍କା ପଇସା ଚୋରେଇକି ଆଣିଛନ୍ତି, ଖାଦ୍ୟ ପଦାର୍ଥ ଧରି ଆଣି ଥୋଇକିରି ସେଇଠି ବସି ଟଙ୍କା ପଇସା ଆଗ ଭାଗ ବଟାବଟି କରୁଛନ୍ତି। ଆଉ ଖାଇବାଟାକୁ କିଏ ଦେଖିବ? ଯିଏ ସୁନା ରୂପା ଆଣି ଯାକ ବାଣ୍ଟିବେ ନା ପଛେ ଭାତ ଡାଲମା ଯାହାକି ମଟନ ତରକାରୀ ଅଛି ତାର ସେ ଖାଇଥାନ୍ତେ। ଏମାନେ ସେ ତଳେ ରଖି ଭାଗ ବଟାବଟି କଲାବେଳକୁ ହଠାତ୍ ପଥିକ କେତେ ଜଣ ସେପଟେ ପାଟି, ହଁ ହେଲେ ଆମେ ଆଉ କେତେ ଜଣ ନାହିଁ ପଳେଇ ଆସିଲୁ, ଏମିତି ତାଙ୍କ କଥା ହେଇକି ଆସୁଛନ୍ତି ତାଙ୍କ ବାଟରେ। ଏ ପଥିକମାନେ ଯଦି ସେ ରାସ୍ତାରେ ଯିବା ଦେଖି ଚୋର ଗୁଡ଼ାକ ଗଲେ କାକୁତିରେ ଖାଦ୍ୟ ଯାକ ଛାଡ଼ିକି ଟଙ୍କା ପଇସା ଧରିକି ପଳେଇଲେଣି। ଖାଦ୍ୟ ଯାକ ତଳେ ଥୁଆ ହେଇଛି, ଟିଫିନ୍ କ୍ୟାରିୟର, ମଟନ ତରକାରୀ, ଘିଅ ଯାହାକୁ ଦେଇଥିଲେ ତାକୁ ଧରିଥିଲେ। ଏଇଠି ତାକୁ ଦେଖିଲେ ପଥିକମାନେ ଯେ ଏ ବଣ ଜାଗା, ଅତାଉତ ଜାଗାରେ ଏଠି ଘିଅ ନ ଡାଲମା କରିକି କିଏ ଏଠି ଥୋଇଛି, କାରଣ କ'ଣ ନା ଏଠି ଗୋଟେ କିଏ ନିଶ୍ଚୟ ପ୍ଲାନ୍ କରିଛି, ଭୋକରେ ପଥିକ ଆସିଥିବ, ଏଠି ଖାଇଦେବ, ଏଥିରେ ବିଷ ମିଶେଇଛି, ଖାଇଦେଲା କ୍ଷଣି ସେ ମରିଯିବ। ମରିଲା ଭିତରୁ ଆଉ ତାର ଯାହା ଟଙ୍କା ପଇସା, ମନି ପାର୍ସ, ATM card ଯାହା ଅଛି ଭେନିଟି ସବୁ ନେଇଯିବ। ଏ ଭାବନା କରି ସେ ବିଚାର କରୁଛି ବୋଲି ତାଙ୍କୁ ସବୁ ଧରିଲେ। ଭଗବାନଙ୍କ ତ ଲୀଳା ଚାଲିଛି ନା। ବୋଲେ କିଏ ଏଠି ଥୋଇଛି ଖୋଜିବା। କିଏ ଭାଇ, କିଏ ଏଇଠି ଖାଇବା ଜିନିଷ ଥୋଇଛ? ବଣ ଭିତରେ ରଖିଚାଲେ ପଇସାଟା ରଖିଚାଲେ ରି ସାଉଣ୍ଡ ଡବଲ ସାଉଣ୍ଡ ହେବ। ତାକୁ ପରଫେକ୍ଟଲି ଶୁଭୁଛି ସେ ଲୋକକୁ, କିନ୍ତୁ ସିଏ ଶୁଣୁନି, ଯେହେତୁ ଖାଇବାକୁ ପଡ଼ିବ ତାର। ସିଏ ଦେଖିଛି ମୁଁ ପାଟି ଖୋଲିବିନି, ଧୀର ରହିବି। ଏମିତି ହେଇ ହେଇ ଡାକିଲା ବେଳୁ ଦଇବ ନାହିଁ ସେ ଯେତେବେଳେ ଦଇବାକୁ ଯେତେବେଳେ ସିଏ ଭଗବାନ ନାଁଟା ବାରମ୍ବାର ଡାକିଦେଲା, ସିଏ ସେପଟେ ଡାକୁଛି, ଭଗବାନଙ୍କ ଇଚ୍ଛା ହେଉଛି କେମିତି ଗୋଟେ ମେଢ ଲୋକ ଯେ ମୋତେ ମାନୁନି ପ୍ରଭୁ, ତାକୁ ସୃଷ୍ଟି କରିକି ଭାରତ ପୃଷ୍ଠରେ ମନୁଷ୍ୟ ଜନ୍ମ ଦେଇଛି, ସିଏ ଜାଣିପାରୁ ବାପା ମା ଆମକୁ ଆଶୀର୍ବାଦ ଦେଉଛି ପ୍ରଥମ ଗୁରୁ, ସତ କଥା ଆଜ୍ଞା, ଜନ୍ମଦାତ୍ରୀ ବାପା ମା ଦେବତା, ସତ କଥା ଆଜ୍ଞା। କିନ୍ତୁ ସିଏ ଦେବତାକୁ କି ଜନ୍ମ କରିଛି, ସିଏ ଦେବତାକୁ ତାଙ୍କ ବାପାକୁ ଏମିତି ହେଇଗଲା ପରମ ପିତା ଭଗବାନ। ତେଣୁ ସିଏ ସେ ଉପରେ ଥାଇଗଲା, ଦେଖିବା କେମିତି ଖୋଇଦେଲେ। ଭଗବାନଙ୍କ ଆସନ ଟଳମଳ ହେଲାଣି, ନାମ ଜପିକିରି ବସିଛି। ଏ ତାକୁ ଯେତେବେଳେ ବାରମ୍ବାର କହିଲେ କିଏ ଅଛ କିଏ ଅଛ, ଶୁଣିଲାନି। ଦଇବା ତୁ ସେତେବେଳକୁ ଆସେ ଯେଉଁ ଉପରେ ବସିଥିଲା ଲୋକଠୁ ଛିଙ୍କ ଗୋଟେ ପଳେଇଲା, ଆଛିଉଁକିରି ଜୋର କିନି ଜାଣିଦେଲେ ସମସ୍ତେ ଏଠି ଗଛ ଉପରେ କିଏ ଗୋଟେ। ଏଇଟା ବୋଲେ ତୁ ଖସୁଛୁ ନା ତଳକୁ, ଟେକା ମାରି ତମକୁ ଖସେଇ ଦେଉଛି ଉପରୁ, ଯେମିତି ତୁ ତଳକୁ ଆ। ତାକୁ ଆସିଲା ଡରିବ, ଟେକା ମାଡ଼ ହେବ କି ଗଛ ଉପରେ ଯାକେ 10 ଜଣ 5 ଜଣ ଖସିଲା ତଳକୁ ଆସିଲା। ତାକୁ ବୋଲେ ତୁ ଯୋଉ ଏଇଠି ଭାତ ଡାଲି ଘିଅ ନ ଖେଚୁଡ଼ି ମାଲପୁଆ କରି ଥୋଇଛୁ, ଏଇଥିରେ ତୁ ବିଷ ଭର୍ତ୍ତି କରି ଥୋଇକିରି ଲୋକ ଗୋଟେ ମାରିବା ପାଇଁ ଗୋଟେ ପ୍ଲାନ୍ କରୁଛୁ, ତତେ ଏବେ ତୁ ଖା, ତୁ ନିଜେ ଆଜି ମରିବୁ ବୋଲେ 10 ଜଣ ହେଇଛି ଧରିଲେ। ବୋଲେ ଆଜ୍ଞା କି ଖାଦ୍ୟ ମୁଁ କିଛି ଜାଣିନି, ମୁଁ ଗୋଟେ ଚିନ୍ତାଟା ନାଇଁ ନାଇଁ ତୁ ଜାଣିନୁ ଭାତ ଯାକ ସ୍ୱର୍ଗରୁ ଅନ୍ନପୂର୍ଣ୍ଣା ଆଣି ଥୋଇଦେଲେ ନା ଲକ୍ଷ୍ମୀ ଆଣି ଏ ବଡ଼ ଭିତରେ ଥୋଇଲେ, ତୋର ଧନ୍ଦା ଆଜ୍ଞା, କିନ୍ତୁ ଇଏ ଫସିବାକୁ ଅଛି, ଭଗବାନ ବିଶ୍ୱାସ କରିବାକୁ। ତାକୁ ବୋଲେ ତୁ ଖାଇବୁ ନା ଜବରଦସ୍ତ ତୋ ପାଟିରେ ମାରିବୁ, ତୁ ବିଷ ମାରୁଛୁ ନହେଲେ ଦେଖିବା, ତୁ ଯଦି ବିଷ ପକେଇନୁ ତୁ ଆଗ ଖା। ବାଧ୍ୟ ହେଇକି ସେ ଗାଁ ଗାଁ କରି ସେ ଆଜ୍ଞା ଯାହା ଯାହା ଥିଲା ଖାଇଲା। ସେଥିରେ ବିଚାର କଲା ପ୍ରଭୁ ଯୋଉଠି ଥିଲେ ତ ମଡେଇକିରି ଖୋଇଦେବା ଲୋକ। ତେଣୁ ଭଗବାନଙ୍କୁ ଛାଡ଼ିକିରି ଆମେ ଗୋଟେ ମୁହୂର୍ତ୍ତ ରହିବାଟା ହେଉଛି ଆମ ପାଇଁ ଦଣ୍ଡନୀୟ। ଶ୍ୱାସ ଶ୍ୱାସକୁ ଯେତେ ଥର ଆମେ ଦିନଟା ଯାକ ନେଉଛେ, ଯେତିକି ଥର ନିଶ୍ୱାସ ପ୍ରଶ୍ୱାସ ହେଉଛି, ସେତିକି ସମୟ ଭଗବାନଙ୍କ ନାମ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ଭଗବାନଙ୍କୁ ବାରମ୍ବାର ବାରମ୍ବାର ନାମଟା ନେଲେ ଆମକୁ ଦେଖନ୍ତୁ କାହିଁକି ଭଗବାନଙ୍କ ନାଁଟା ନେବାକୁ କହିଲି ବା ଭାଗବତ ସାଧୁ ସନ୍ନ୍ୟାସୀ ମାନେ ଯେଉଁ ପୁରାଣ ଶାସ୍ତ୍ର ଲେଖିଛନ୍ତି ଭଗବାନ ନାମ ଜପ କର। ମୁଁ ଏକା ପଚାରି ଦିଏ ବୋଲିଲ ହଁ ବ୍ରାହ୍ମଣ ଗୋଷ୍ଠୀ ନା ପଇସା ମିଳୁଛି ଡିପାର୍ଟମେଣ୍ଟ ନବରତ୍ନ ତେଲକୁ ଅମିତାଭ ବଚ୍ଚନ ଆଡ଼ଭର୍ଟାଇଜ କରିଦେଲେ, ଭିକ୍ସ ଦେବୁ କୋହଲି ଆଡ଼ଭର୍ଟାଇଜ କରିଦେଲେ, କିଏ MRP ଟାଇଟାକୁ ତେନ୍ଦୁଲକର ଆଡ଼ଭର୍ଟାଇଜ କଲେ, ତମେ ହେଲେ ପୁରାଣ ପଢ଼ୁଛ ଆଡ଼ଭର୍ଟାଇଜ ନାହିଁ ଆଜ୍ଞା।
ମୁଁ କରିବା ପୂର୍ବରୁ ବ୍ୟାସଦେବ ଯିଏକି ବ୍ୟାସାୟ ବିଷ୍ଣୁ ରୂପାୟ ବ୍ୟାସ ରୂପାୟ ବିଷ୍ଣବେ ନମ ବ୍ରହ୍ମ ବିଧୟ ବାସିଷ୍ଠାୟ ନମ ନମ। ଭଗବାନଙ୍କର କଥା ମୁଁ କ'ଣ ଆଡ଼ଭର୍ଟାଇଜ କରିବି? ଏଇଟା ଭଗବାନଙ୍କ ସିଲସିଲା ପରମ୍ପରାରେ ଚାଲିଛି। ତେଣୁ ଯେଉଁ ଭଗବାନଙ୍କ କଥା ଶୁଣିଲେ ଆମକୁ ସମସ୍ତେ ଆଜ୍ଞା ଦୁନିଆରେ ଯାହାକୁ ପଚାରିବ କି ଭାଇ ଜଣେ ଗାଡ଼ିରେ ହେଲ୍ପର ହେଇଛନ୍ତି, ମୁଁ କ୍ଷମା କରୁଛି ଯେ ମନରେ ଦୁଃଖ କରି ମୁଁ ହେଲ୍ପର ଛୋଟ କରି, ଜଣେ ଗାଡ଼ିରେ ହେଲ୍ପର ହେଇଛନ୍ତି, ଫୁଲବାଣୀରୁ ଆସିବ କି ଦାରିଙ୍ଗବାଡ଼ିରୁ ଗାଡ଼ିଟା ଆଜ୍ଞା ପାହାନ୍ତିଆରୁ ଆସିବ କେଉଁଠି? ବ୍ରହ୍ମପୁର। ଇଏ ଦାରିଙ୍ଗବାଡ଼ି ଆଜ୍ଞା ହେଉଛି ଓଡ଼ିଶାର ଆଜ୍ଞା କାଶ୍ମୀର। ଥଣ୍ଡା ଯେ ଥଣ୍ଡା। ଏ ଶୀତ ଦିନରେ ସେ ଭାଇଟି ଗାଧୁଆ ପାଧୁଆ କରି ଡ୍ରାଇଭର, ହେଲ୍ପର, କଣ୍ଡକ୍ଟର ଗାଧେଇ ପାଧେଇ ଧୂପ କାଠି ମାରିଲେ 5 ରାତିରୁ ବସଟା ଆଣିବେ। ମା ଟ୍ରାଭେଲ୍ସଟା ହେଉଛି ବ୍ରହ୍ମପୁର, ସେ ଗାଡ଼ିଟାକୁ ଯାଇ ଧରିକି ଆସିବେ। ହେଲେ ଶୀତରେ ଯେଉଁ ତାଙ୍କ କଷ୍ଟ ପଡ଼ିକି ରାତି ଅଧରୁ ଉଠିକିରି ଆସୁଛନ୍ତି, ବେଡ଼ା ଫେଡ଼ା କମଳ ଥୋଇକିରି ଗାଧେଇ ପାଧେଇ ବରଫ ଥଣ୍ଡାରେ କ'ଣ ପାଇଁ ଆସୁଛନ୍ତି? ନା ଆଜ୍ଞା, ପଇସା ନେଲେ ଘର ଦ୍ୱାର କରିଛୁ, ଟିକେ ସୁଖରେ ଚଳିବୁ। ଏ ସୁଖଟା ସମସ୍ତଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀକି ଲୋଡ଼ା, ମାନ୍ୟବର ପ୍ରଧାନମନ୍ତ୍ରୀକି ଲୋଡ଼ା, ମାନେ ସାଧାରଣ ଚପରାଶି ଲୋଡ଼ା, ଭିକାରୀ ମଧ୍ୟ ଲୋଡ଼ା, ଗୋରୁ ଗାଈ କୀଟ ପତଙ୍ଗ ତରୁଲତା ସମସ୍ତଙ୍କୁ ସୁଖ ଲୋଡ଼ା। ହେଲେ ସୁଖ ଯଦି ବଞ୍ଚି ସୁଖରେ ଯଦି ବଞ୍ଚିବାକୁ ଇଚ୍ଛା ଅଛି ଆମକୁ ଦେଇକି ତାପରୁ ପ୍ରଶ୍ନ ଆଜି ଜାଗାକୁ ଆସିବା। ଆଜ୍ଞା, ଆପଣଙ୍କୁ କିଏ ପ୍ରଶ୍ନ କରିବ ଯେ ତମେ ନଳା ମୁହଁରେ ଯେଉଁ ଆମେ ଯେଉଁ ଅଇନା ବାସର ମଜା ହେଉଛି ସେଇଠି ବସିକି ଖା ପିଅ କରିବ ନା ମଝି ଘରେ ଖା ପିଅ କରିବ? ଯିଏ କହିବେ ଆଜ୍ଞା ମଝି ଘରେ, କିଏ କହିବ ନଳା ମୁହଁରେ ବସିକି ଖାଇବୁ? ଯିଏ ସେ ଜାଣିଛି କହନ୍ତି ଆମ ଅସନା ଜାଗା। ସେ ନର୍କ ହେଉଛି ଆଜ୍ଞା ନଳା ମୁହଁ, ମଝି ଘରଟା ଆଜି ଆଜ୍ଞା ହେଉଛି ସ୍ୱର୍ଗ, ଭଗବାନଙ୍କ ଧାମ। ଏମିତି ସବୁ କମ୍ପେୟାର କରୁଛି ବୋଲି ଭାବନ୍ତୁ, ଉଦାହରଣ ବୁଝାଉଛି ଆପଣଙ୍କୁ ଯେ ଆପଣ ଭାବନ୍ତି ସେଇଟା ନଳା ମୁହଁଟା ପୁରା ନର୍କ, ତାଠୁ ସୁପର ନର୍କ ନଳା ମୁହଁଠୁ, ଆଉ ଏ ମଝି ଘରଠୁ କେତେ ସୁପର ବୈକୁଣ୍ଠ ଭୁବନ। କିନ୍ତୁ କହିବାର ଉଦ୍ଦେଶ୍ୟ ସୁଖ ଯଦି ଲୋଡ଼ା, ସୁଖ ପାଇବା ପାଇଁ ଆମେ ସମସ୍ତେ ପ୍ରଯତ୍ନ କରୁଛେ, କିନ୍ତୁ ଆମକୁ ସୁଖ ମିଳୁନି, କାରଣ ଆମର ଧର୍ମର ଅଭାବ ଆଜ୍ଞା। ଯେତେ ଲୋକ ଯେ ଆମେ ଦୁଃଖୀ ହେଉଛେ, ଯଦି ପ୍ରତ୍ୟେକ ଲୋକ କେବଳ ନାମ ଗୋଟେ ଆଜ୍ଞା ହେଉଛି ବିଶ୍ୱାସର ସହିତ ରାମ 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 ରାମ, ରାଧା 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 କୃଷ୍ଣ କୃଷ୍ଣ, ଯେତେ ଆପଣ ବାରମ୍ବାର ବାରମ୍ବାର ନାମ ଜପ କରିବେ, ଆପଣ ତାର ପ୍ରଭାବରେ ଆପଣ ସବୁ କିଛି ଦୁଃଖ ଦୂର ହେଇଯିବ, ସବୁ କିଛି ଅଭାବ ଅନାଟନ ସବୁ ଦୂର ହେଇଯିବ, ଆଦି ବ୍ୟାଧି ରୋଗ ସବୁ ପଳେଇବ ଆଜ୍ଞା। କାର୍ଡ଼ଟେ ଏବେ ମିଳିଛି ଆପଣଙ୍କୁ, ବିଜୁ ସ୍ୱାସ୍ଥ୍ୟ ଯୋଜନା କି ମୋଦି ସ୍ୱାସ୍ଥ୍ୟ ଯୋଜନାରେ କାର୍ଡ଼ଟେ ମିଳିଛି, 4 ଲକ୍ଷ ଟଙ୍କା କି 6 ଲକ୍ଷ ଥିବ। ସେ 6 ଲକ୍ଷ ଟଙ୍କା ଭିତରେ ଏପଟେ ରୋଗ ହେବ ବୋଲି କ'ଣ ଗ୍ୟାରେଣ୍ଟି ଅଛି? ନହେଲେ 8 ଲକ୍ଷ ଟଙ୍କାର ରୋଗଟେ ହେଲା, ତାପରେ ଆପଣ ସେଇ ତ ମରିବେ ନା, କାର୍ଡ଼ଟା କ'ଣ କାମକୁ ଅଛି? ତେଣୁ ଭଗବାନଙ୍କୁ କହନ୍ତୁ, ପ୍ରଭୁ କାର୍ଡ଼ ନ ମିଳୁ ମୋର ଆଜ୍ଞା, କାର୍ଡ଼ ନେଇ ମୁଁ ଓଡ଼ିଶା ସରକାର ଗୋଟେ ନନ୍ ଫର୍ମାଲ 12 ବର୍ଷ ଡିପାର୍ଟମେଣ୍ଟ ସର୍ଭିସ୍ କରିଛି, ମୋ ରାସନ କାର୍ଡ଼ ନାହିଁ, ମୋର କାର୍ଡ଼ଟେ ମଧ୍ୟ ନାହିଁ। କେମିତି ଦେଖନ୍ତୁ ଆଜ୍ଞା, ଚାକିରି ବହିର୍ଭୂତ ହେଇକି ଅଛି। ଏଇଟା ଜେନେରାଲି ସମସ୍ତେ ଜାଣିଛନ୍ତି, ମୁଁ ଯେତିକି ଲୋକ ଶୁଣୁଛନ୍ତି ଭଲ ଭାବେ ମଧ୍ୟ ଜାଣିଛନ୍ତି ସେ ବିଷୟରେ। ହେଲେ କ'ଣ ତଥାପି ମୋର ଦୁଃଖ ହେଇନି। ବ୍ରାହ୍ମଣ ହେଉଛି ସର୍ବେ ଭବନ୍ତୁ ସୁଖିନଃ, ଆମେ ତ ଜଗତ ମଙ୍ଗଳ ଚିନ୍ତା କରୁଛୁ, ଭଗବାନ ଆମର ମଙ୍ଗଳ ନିଶ୍ଚୟ ଚିନ୍ତା କରିବେ। ଆଉ ଗୋଟିଏ କଥା ହେଉଛି ନା, ଭଗବାନଙ୍କ ନାମ ଜପ କରିବା ଦ୍ୱାରା ଆଧି ଭୌତିକ, ଆଧ୍ୟାତ୍ମିକ, ଆଧି ଦୈବିକ ତିନିଟା ଯାକ ତାପ ନଷ୍ଟ ହେଇଯାଏ। ତାର ପ୍ରଭାବରେ ଆପଣ ସବୁବେଳେ ଭାବନ୍ତି, ଏ ପ୍ରଭୁ କାହାକୁ ବି ଯେଉଁ ସର୍ବେ ଭବନ୍ତୁ ସୁଖିନଃ ସର୍ବେ ସନ୍ତୁ ନିରାମୟା, ଆମୟ ହେଉଛି ରୋଗ, ନିରାମ ନିହତ ନାହିଁ, କାହା ସମସ୍ତେ ନିରୋଗୀ ହେଇକି ରହନ୍ତୁ। ତାର ତ କାର୍ଡ଼ର ଆବଶ୍ୟକତା କ'ଣ ଅଛି? କିଏ ହେଲେ ସର୍ବେ ଭବନ୍ତୁ ସୁଖିନଃ, ସୁଖୀ କେମିତି ନା ଆମେ ପ୍ରତ୍ୟେକ ପ୍ରତ୍ୟେକକୁ କୋଅପରେଟ୍ କରିବା, ସାହାଯ୍ୟ କରିବା, ତାଙ୍କ ସହିତ ସମ୍ପର୍କ ଭାଇଚାରା ବୋଲି ତୁଣ୍ଡରେ ନ କରି ପ୍ରକୃତରେ ଯେଉଁ ଜିନିଷଟା ଭାଇଚାରାର ସମ୍ପର୍କ ଯଦି ରଖିବା, ନିଶ୍ଚୟ ଈଶ୍ୱର ପ୍ରାପ୍ତି ହେଇଯିବା। କାରଣ ଏ ବାସୁଦେବ ସର୍ବମ, ଏ ଜଗତ ଯାକ ଭଗବାନଙ୍କ ଛଡ଼ା ଆଉ କିଛି ନାହିଁ ଆଜ୍ଞା। କୀଟ ପତଙ୍ଗ ତରୁ ଲତା ଜୀବ ଜଗତ ଜଡ଼ଠୁ ଚେତନ ପର୍ଯ୍ୟନ୍ତ ଜଡ଼ ଚେତନ ଜଗ ଜୀବ ଯତ ସକଲ ରାମମୟ ଜାନି ବନ୍ଧୁ ସବକେ ପଦ କମଳ ସଦା ଦୁରି ଯୁଗ ପାଣି। ଜଡ଼ଠୁ ଚେତନ ପର୍ଯ୍ୟନ୍ତ ଆପଣ ବୋଲେ ତୁଳସୀ ଦାସ ମହାରାଜ ରାମ ରାମ ତ କହୁଥିଲେ, ତାଙ୍କ ତ ଭକ୍ତ ମଡ଼େଇକି ଲେଖି ଦେଇଥିବେ। ନାଇଁ ଆଜ୍ଞା, ଏ ଭୁଲ ଧୂର୍ତ୍ତଟା କେବେ କରିବେନି, ଯେହେତୁ ଅଜ୍ଞାନୀ ମନୁଷ୍ୟ ହିଁ କଥା ଭାବିବ। ଯେହେତୁ ଭାବନ୍ତୁ ବାଲ୍ମୀକି ଋଷି ରାମାୟଣ ଲେଖିଥିଲେ, ତାକୁ ରାମାୟଣଟା ପରଫେକ୍ଟଲି ଆଖିରେ ଦେଖୁଥିଲେ ଆଜ୍ଞା, ଯୁଦ୍ଧ ହେଉଥିଲା କେମିତି, କ'ଣ କଥା ହେଉଥିଲେ, ଆପଣ ଭଗବାନ ଦେଖୁଥିଲେ ଆଗରେ। ଗୋସ୍ୱାମୀ ତୁଳସୀ ଦାସ ମଧ୍ୟ ଦେଖିଛନ୍ତି, ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର ଲୀଳାଟାକୁ ଦେଖିକିରି ଲେଖିଥିଲେ। ଯଦି ଭାବିବେ ଯେ ଦୁଶୁନଥିଲା ରାମଚନ୍ଦ୍ରଙ୍କର ଯେତେବେଳେ ଲକ୍ଷ୍ମଣଙ୍କ ଶକ୍ତିଘାତ ବା ଶକ୍ତିଭେଦ ହେଇଯାଇଥିଲା, ହନୁମାନ ଗନ୍ଧମାଦନ ପର୍ବତ ଧରିକି ଆସିଲା ପରେ ଯେଉଁ ଅଯୋଧ୍ୟା ପ୍ରଦେଶ ସମୟରେ ବାଟୁଳି ଖଡ଼ାରେ ଖସେଇ ଦେଲେ ଭଗବାନ, ଭରତ ମାରିଦେଇକି ହନୁମାନଙ୍କୁ ତଳେ ପକାଇଦେଲେ। ସେ ସମୟରେ ଦୁଇ ଜଣ ଯିଏ ଜାଣିଲେ ଯେ କିଏ ଏମିତି ଗୋଟେ ଏଡ଼ ପଥର ଧରିକି ରାତିରେ ଯାଉଛି, ବାଟୁଳି ମାରି ଖସେଇଲେ। ଦେଖିଲା ବେଳକୁ ସିଏ ଘଡ଼ି ଉପରେ ଚେତା ପାଇଲା, ରାମ ରାମ ବୋଲି, ରାମ ବୋଲି ବିଚାର କହୁଛି, ମୁଁ ତାକୁ ମାରିଦେଲି, ମୋ ଭାଇଙ୍କର ଇଏ ପରମ ଭକ୍ତ ହେଇଛି। ତାର ଦୁଇ ଜଣ ଭିତରେ କଥୋପକଥନ ପରିଚୟ ଯେ ଲକ୍ଷ୍ମଣଙ୍କ ଶକ୍ତିଭେଦ ହେଇଛି, ଯିବାକୁ ଅଛି ଅଳ୍ପ ସମୟ, ନହେଲେ ରାତି ପାଇଲେ ମରିଯିବି। ଦେଖନ୍ତୁ, ନିଜେ ଭାଇଙ୍କର ମୃତ୍ୟୁ ପାଇଁ ଦାୟୀ ହେଇଯାଉଛନ୍ତି ସେଠି ଭରତ।
ତେଣୁ ଦୁଇ ଜଣ ଯାକ ବିଚାର କଲେ, ମୋ ଭାଇର ଶତ୍ରୁ ହେଲି ମୁଁ ଜାଣି ଶୁଣିକି, ତେଣୁ ତମେ କାହାକୁ କହିବନି। ହନୁମାନ କହିଲେ, ମୁଁ ଏଡ଼େ ବଡ଼ ବୀର ଦେଇକି ସାତ ସମୁଦ୍ର ଡେଇଁକି ଯିବା ଲୋକ, ମୋର ଏତିକି କ୍ଷମତା ଥାଇ ଏଡ଼େ ପର୍ବତ ଧରିଛି, ମୁଁ ବାଟୁଳିଟାରେ ଖସି ପଡ଼ିଲି, ଏଇଟା ମଧ୍ୟ ମୋତେ ଲାଜ, ତମେ କାହାକୁ କହିବନି। ଏ ଦୁଇ ଜଣ ଯାକ ତ ଚୁକ୍ତି ହେଇଥିଲା, ସେଟା କିଏ କାହାକୁ କହିବନି। ଜଗତ ଲୋକ କେମିତି ଜାଣିଦେଲେ ଏ କଥାଟାକୁ? ନା, ବାଲିକି ଦେଖିଥିବେ ପିଲା, ଯେମିତି ଦେଖିବା ଲୋକ, ଅନୁଭବ କରିବା ଲୋକ, ଯିଏ ପ୍ରକୃତ ଭଗବାନ। ମୁଁ କ'ଣ ଅନୁଭବ କରିଛି? ମୁଁ କିଛି ନା ଯେଉଁ ଆମେ ଯେଉଁ କହୁନାହାନ୍ତି ଅନୁଭବରେ ଶ୍ରୀ ଜଗନ୍ନାଥ, ଅନୁଭୂତିରେ ଶ୍ରୀ ଜଗନ୍ନାଥ, ଏମିତି ସିନା କିଛି ହେଇଛି। ଆମର ଜଗନ୍ନାଥ ସ୍ୱରୂପ ଯେଉଁ ଦିବ୍ୟ ଶଙ୍ଖ ଚକ୍ର ଗଦା ପଦ୍ମ ସ୍ୱରୂପଟା କ'ଣ ମୁଁ ଦେଖିଛି ନା ମୁଁ ଦେଖିପାରିବି କି ନ ପାରିବି ପରା ଏବେ ସୁଦ୍ଧା ତ ସେମିତି ଦେଖିନି ନା। ଯଦି ଦେଖିଦେବା ଥରେ ବୋଲେ ଜୀବନ ମୁକ୍ତ ହେଇଯିବ। ତେଣୁ ଏ ଯେଉଁ ସୁଖ ପ୍ରାପ୍ତି ପାଇଁ ଯେତେ ଦିନ ବଞ୍ଚିବା, ଟଙ୍କା ପଇସା ଯାହା ମିଳୁଛି ମିଳୁ, ରୋଗ ବ୍ୟାଧିରୁ ଥାନା ଗୋଟେ ଆଜ୍ଞା, ମେଡ଼ିକାଲ ଗୋଟେ, ଏ ଦୁଇଟାକୁ ସବୁବେଳେ ଦୂରତାରେ ରହନ୍ତୁ, ଡିଷ୍ଟାନ୍ସ ମେଣ୍ଟେନ୍ସ କରି ଏ ଦୁଇଟାରୁ ଦୂରତ୍ୱ ରହିବାକୁ ଅଛି। କେବଳ ଭଗବାନଙ୍କୁ ଭରସା। ବିଷ୍ଣୁ ପଦମ ନିର୍ଭୟಂ ରାଜ୍ୟଂ ଶତ୍ରୁଭୟଂ ବିତ୍ତଂ ଚୌରଭୟଂ ବିଷ୍ଣୁ ପଦମ ନିର୍ଭୟಂ। ତେଣୁ ତାହେଲେ ଆସନ୍ତୁ ଭାଗବତ କଥାକୁ ଶ୍ରବଣ କରିବା, ଯେଉଁ କଥା କି ଭଗବାନ ଦେବହୂତି ଏବଂ ଭଗବାନ କପିଳଙ୍କ ସହିତ ଦେବହୂତିଙ୍କର କଥୋପକଥନରେ ମନୁଷ୍ୟ ଜନ୍ମ ପାଇଥିବା ଜୀବର ଗତି ବର୍ଣ୍ଣନା। ଆମେ ଯେଉଁ କଥା ପଢ଼ିଲେ ଆଉ କିଏ ଜଣେ ମରି ହଜିଗଲା ବୋଲି ବୋଲୁଛନ୍ତି, ଆଉ କୋଉଥିରେ ଗଲେ ଗୋଟେ ହାଣ୍ଡିରେ ଘୋଡ଼େଇ ହେଇଥିବ, ସେଥିରେ ଚିତୁଟେ ପାଲିର ଦୀପ ଲାଗିଥିବ, ତା ପ୍ରଭାବରେ ସେ ଯେଉଁ ଅମ୍ଳଜାନ ଥିବ ଯାଇପାରିବନି, ତାର ପ୍ରଭାବରେ କିଛି ନା ଗୋଟେ ସେ ସୃଷ୍ଟି ହେଇଯିବ, ଧୂଆଁଟା ପ୍ରଭାବ ବୋଲେ ଗୋଟେ ଚିତ୍ର କି ଗାରଟେ କ'ଣ ହେଇଗଲେ ସେ ଭିତରେ ଜଣେ ଘରେ ଚାହିଁବାକୁ ଥିବ ଲୋକ ଯିଏ ବୋଲେ ଆଉ କିଏ ନାନୀ ଦେଖ ଟିକେ, ତାକୁ କିଛି ଦୁଶୁନଥିବ, ସିଏ କହିଦେବ ନାଇଁ ବା ଏଇଟା ବୃଷଭର ହେଇ ଦେଖୁନ ଏପଟେ ଦେଖ ଏଠି ସେ ଚୁଳୁଟା, ସେ କିଛି ଦୁଶୁନଥିବ ହେଉଛି। ମୁଁ ମନା କରି କର୍ମକାଣ୍ଡ କିନ୍ତୁ ସେମାନଙ୍କୁ ଦେଖିବା, କିନ୍ତୁ ସମସ୍ତେ ଦୁଶୁଛନ୍ତି ଆଜ୍ଞା। ଏ ଯେଉଁ କେତେ ହଁ ଦେଖିଛନ୍ତି ଅନେକ ଲୋକ ସମସ୍ତେ ଦୁଶୁଛନ୍ତି। ଏ ଯେଉଁ ଜିନିଷ କେତେ କହି ବୋଲି ମୋତେ କହିଦିଅନ୍ତି ତାକୁ ତା ଭାବିକି, କିନ୍ତୁ ଯାହାଟେ ପ୍ରକୃତି ସେ ଲୋକ ଯିଏ ଜୀବାତ୍ମା ସହିତ ଟିକେ ଅଧିକ ଭଲ ପାଇବା ସମ୍ପର୍କ ଥିବ, ସିଏ ହୁଏତ ତାପରେ ଟିକେ ଅନୁଭବ କରିବେ। ହେଲେ ଏମାନେ କ'ଣ କରୁଛନ୍ତି, ଯେଉଁ ଗତି ହେଉଛି ନା ଆମ ବୋଉ ଏବେ ତାହେଲେ ଦାମ୍ବୁଡ଼ିଟେ, ଆଜି ବାପା ମରିଗଲେ ରାତିରେ, ଦାମ୍ବୁଡ଼ିଟେ ଜନ୍ମ ହେଲା ସକାଳୁ, ହେଉଛି ବାପା ଏକା ଜନ୍ମ ହେଲେ ନାଇଁ, ଏମିତି ସହଜରେ ଦାମ୍ବୁଡ଼ି ଜନ୍ମ ପାଖେ ପାଖେ ହୁଏନି। ତେଣୁ ଭଗବାନଙ୍କ କେମିତି ଗତି ହେଉଛି, ଆଉ ଭାଗବତ ଯିଏକି ସୃଷ୍ଟି କରିଛନ୍ତି ତାଙ୍କ ମୁହଁରୁ ଶୁଣିବା। କରୋନା ରୋଗ ହେଲା, ତାର କ'ଣ କ'ଣ ଡିରେକ୍ସନ୍ ଅଛି, କ'ଣ କ'ଣ ମାନିବାକୁ ଅଛି ନିୟମଟା ତାଙ୍କଠୁ ଶିଖିଲା ଯିଏ ଡିକ୍ଲେୟାର କଲା କରୋନା ବୋଲି। ଆଉ କିନ୍ତୁ ଭାଗବତ ଏ ଭଗବାନ ମନୁଷ୍ୟ ଜନ୍ମ ଯେଉଁ ଦେଇଛନ୍ତି, ଆମେ ଚାକିରି ବାକିରି କରୁଛେ, ବ୍ୟବସାୟ କରୁଛେ, ଘର ଦ୍ୱାର କରୁଛେ, ପୁଅ ଝିଅ ଜନ୍ମ କରୁଛେ, ପୁଅ ଝିଅର ମଙ୍ଗଳ ପାଇଁ ବିଭିନ୍ନ କର୍ମମାନେ କରୁଛେ। ସେ ଯେଉଁ କର୍ମ ଭିତରୁ ପ୍ରଧାନ କର୍ମ ହେଉଛି ଈଶ୍ୱର ଉପାସନା। ଆମେ ଯେଉଁ ଯେ 33 କୋଟି ଦେବତାଙ୍କ ନାଁ ଶୁଣୁଛନ୍ତି, ଇନ୍ଦ୍ରାଦି 33 କୋଟି ଦେବତା ଅଛନ୍ତି। 33 କୋଟି ଦେବତାଙ୍କ ପାଖରେ ସମସ୍ତଙ୍କ ପାଖରେ ଶକ୍ତି ଅଛି ଆଜ୍ଞା, ପାୱାର ଦେଇଛନ୍ତି ଭଗବାନ। କାହାକୁ କେଉଁ ପାୱାର ଦିଆଯାଇଛି, ତୁମର ଏ ଲୌକିକ ସୁଖ ପାଇଁ ଯେତିକି ଜିନିଷ ଲୋଡ଼ା ସେଇଠୁ ସେ ଦେଇ ପକେଇବେ। ଯେଉଁଟା ଚାହିଁବେ ଆପଣ କହିଲେ ମୋ ପୁଅଟି ନାହିଁ ବୋଲେ ହୁଏତ ଠାକୁରାଣୀ କହିଲେ କେଉଁ କାମ ଦେଇଦେବେ, ସିଏ ଅମୁକ ମହାପୁରୁଷ ଦେଇଦେବେ। କିଏ କହିଲେ ସମ୍ପତ୍ତି ନାହିଁ ତାର ହେଇଯିବ, କିନ୍ତୁ ମୋକ୍ଷ ଦେବାର ଦାୟିତ୍ୱରେ କାହାକୁ ଗଲେ ଦିଆହେଇନି। ଯେହେତୁ ଏ ସମ୍ପତ୍ତିଟା ଆମର ଅଳ୍ପ ଦିନ ପାଇଁ, ଆପଣଙ୍କୁ ମୁଖ୍ୟମନ୍ତ୍ରୀ ପଦବୀ ଯାହାକୁ ମିଳିଲା ତାଙ୍କୁ ଆନନ୍ଦ ଲାଗିଲା, ଯାହାର ପଡ଼ିଲା ତାଙ୍କୁ ବି ଦୁଃଖ ଲାଗିଲା, ମୋତେ କେଣେ ମିଳିଲାନି। କାରଣ ଇଚ୍ଛନ୍ତି ଦାମ୍ବିକେ ହସ୍ତେ ଧରିବାକୁ ସମସ୍ତଙ୍କ ଭାଗ୍ୟ ଡୋରି, ନିଜ ଭାଗ୍ୟ ଡୋରି କାଳ ପାଶେ ବନ୍ଧା ହେଡ଼େଇ ଦିଅନ୍ତି ପାଶୁ। ମୁଁ 2 ଟଙ୍କା 5 ଟଙ୍କା ରୋଜଗାର କରି ଘରୁ ନେଉଛି, ମୋର ଇଚ୍ଛା ମୋ ମାଇପ ହଉ ଝିଅ ହଉ ମୋର କଥା ଏକା ଶୁଣନ୍ତୁ। ଯିଏ ମୁଖ୍ୟମନ୍ତ୍ରୀ ହେଉଛନ୍ତି, ପ୍ରଧାନମନ୍ତ୍ରୀ ହେଉଛନ୍ତି, ତାଙ୍କ ହାତରେ ରହୁଛି ଦେଶଟା କି ରାଜ୍ୟଟା। ତେଣୁ ସେ ପୋଷ୍ଟଟା ସମସ୍ତେ ଚାହାନ୍ତି, କିନ୍ତୁ କେବେ ହେଲେ ସେଗୁଡ଼ା କୌଣସି ଜିନିଷ ଚିରସ୍ଥାୟୀ ନାହିଁ। All things shall pass away. ଭଗବାନଙ୍କ ସୃଷ୍ଟିରେ ଦିନେ ନା ଦିନେ ଯେତିକି ଯାହା ହେଇଛି ସବୁ ଧ୍ୱଂସ ଆଡ଼କୁ, ସବୁ ମୃତ୍ୟୁ ମୁଖରେ ପଡ଼ୁଛେ। ତେଣୁ ମୃତ୍ୟୁ ପୂର୍ବରୁ ଆମକୁ ଟଙ୍କା ପଇସା ରୋଜଗାର କରିବାକୁ ପଡ଼ିବ, ଘର ଦାୟିତ୍ୱ ନେବାକୁ ପଡ଼ିବ, ସଂସାର ଦାୟିତ୍ୱ। ଯେହେତୁ ଆମେ ସଂସାରଟେ ନେଇଛେ, ଫେରେ ଭଗବାନ ଆମକୁ ସଂସାରୀ କରି ଜନ୍ମ ଦେଇଛନ୍ତି। ଏଇଠି ରହିଲେ କି ଆମେ ଏଇ ଘର ସଂସାର ଭିତରେ ରହିଲେ କି ଆପଣ ଚାରିଟା ଜିନିଷ, ଆପଣ ସନ୍ନ୍ୟାସୀ ବାବାଜୀ ହେଲେ କିଛି କରିପାରିବେନି, କିନ୍ତୁ ଗୃହସ୍ଥ ଭିତରେ ରହିପାରିଲେ ଆପଣ ଅତିଥି ଶାଶୁ ଶ୍ୱଶୁର ସେବା କରିପାରିଲେ, ବାପା ମାଆର ସେବା କରିପାରିଲେ, ଅତିଥି ଅଭ୍ୟାଗତର ସେବା କରିପାରିଲେ, ଦେବତା ଅର୍ଚ୍ଚନା କରିପାରିଲେ, ଏ ଯେ ଶୀତ ତାପ ବର୍ଷା ଖରା ନିୟନ୍ତ୍ରଣରୁ ରକ୍ଷା ପାଇଲେ, ବିଭିନ୍ନ ପ୍ରକାର ସୁବିଧା ହେଇକି ଆପଣ ମୁଖ୍ୟ ଗୃହସ୍ଥ। ତେଣୁ ଅର୍ଜୁନଙ୍କୁ ମହାଭାରତରେ ଯଦି ଗୃହରେ ରହି କରି ଗୃହ କର୍ମ କରି ଗୃହସ୍ଥ ଧର୍ମକୁ କେହି ନୁହେଁ ସରି। ଗୃହସ୍ଥ ଭିତରେ ହେଲେ ବହୁ ଜଞ୍ଜାଳ, ବହୁତ ଦୁଃଖ ଆଜ୍ଞା। ଏଇଟା ଆଣେ, ସେଇଟା ଆଣେ, ଏଇଟା ହେଲାନି। ଯେତେ ଆପଣ ଭରଣ ପୋଷଣ କରିକି ଜଣେ କଲେକ୍ଟର ହୁଅନ୍ତୁ କି ଜଣେ ସାଧାରଣ ସରକାରୀ କର୍ମଚାରୀ ହୁଅନ୍ତୁ, ଜଣେ ଦିନ ମଜୁରିଆ ଆଉ ସେ ଯେତେ ଆଣିଲେ ତାଙ୍କର ଅଭାବ ହେବାଟା ସାର। ଯେହେତୁ ଦିନକୁ ଦିନ ଆମର ସବୁ ବିଷୟ ଆସକ୍ତିରେ ୱାଣ୍ଟିକି ତାଙ୍କର ଟିଭିଟା ଆଣିଲେ ଦେଖିଲେ ଆମ ମନଟା ଚଞ୍ଚଳ ହେଲା।
ତାଙ୍କର ବେକ ରାଣୀ ହାଟ ପକେଇଲା, ତାଙ୍କ ବୋହୂ ପିଲା ହେଲେ, ଆମର ହେଲେ ଇଚ୍ଛା ହେଲା। ଏ ଯେଉଁ ୱାଣ୍ଟିଂଟା ବାରମ୍ବାର ହେବା ଦ୍ୱାରା ଆମର ଇନ୍ଦ୍ରିୟ ସୁଖ ପାଇଁ ଆମକୁ ସବୁବେଳେ ୱାଣ୍ଟିଂ ରହୁଛି ମନି। ସେ ମନିର ୱାଣ୍ଟିଂ ପାଇଁ ଆମେ ସବୁବେଳେ ଦୁଃଖିତ ହେଉଛେ। କିନ୍ତୁ ଦୁଃଖିତ ହେବାର କିଛି କାରଣ ନାହିଁ। ଆମକୁ ଯେତିକି ମିଳିଛି ସେତିକିରେ ସୁଖରେ। ମୂଢ଼ ଜହି ଧନାଙ୍ଗମ ତୃଷ୍ଟା କର ସଦବୁଦ୍ଧି ମନସୀ ବିତୃଷ୍ଟା ଯତ୍ ଲଭସେ ନିଜ କର୍ମ ପାତ ଭୀତಂ ତେନ ବିନୋଦୟ ଚିତ୍ତଂ ଭଜ ଗୋବିନ୍ଦଂ ସ୍ମର ଗୋବିନ୍ଦଂ ଗୋବିନ୍ଦଂ ଭଜ ମୂଢ଼ମତି। ଆପଣ ବୋଲି ହକି ଗୋସାଇ ମହାପ୍ରଭୁ, ତମେ ସବୁ ଶ୍ଲୋକ ଗାଉଛ, ଏମିତି ସବୁ ବୋଲି ଦେଉଛ ଯେ ପ୍ରକୃତରେ ଗୋବିନ୍ଦ ଦାମୋଦର ତମେ କରୁଛ। ଆଜ୍ଞା, ମୁଁ ତ ଯଦି କିଛି 5, 25, 20 ଟଙ୍କା ଗଛ ପେନସନ୍ ବି ମିଳିଥାନ୍ତା ମୋତେ ଆଜ୍ଞା, ପୁଅ ପଢ଼ୁ 2 ଟଙ୍କା ନେଇ ସଦ୍ୟ ଖରାରେ ବସିଲେ 2 ଟଙ୍କା ପାଇଲି, ନ ମଧ୍ୟ ନାହିଁ। ଆଉ ମୁଁ ଡାକୁଛି ବୋଲି ଏମିତି ଡାକୁଛି, ମୋ ଭକ୍ତି ଭାବରେ ଦେଖିକି ମୋର ଯେତିକି ସକ୍ଷମ ମୁଁ ମଧ୍ୟ ଡାକୁଛି। ଆପଣଙ୍କୁ ସେଠି ଡାକିବା ପାଇଁ କହୁଛି, ଭଜନ କରିବା ସହିତ କରିବାଟା ହେଉଛି ଧର୍ମ। ଆପଣଙ୍କୁ ଯଦି ଶିଖେଇ ଦେଇପାରିଲି ମୋ ମାଧ୍ୟମରେ ଆପଣ ଭାଗବତ କଥା ଟିକେ ଭଗବାନ କଥାରେ ମୁଁ ଯେତିକି ଜ୍ଞାନ ଶାସ୍ତ୍ର ଏଇ ଯେଉଁ ଅବଲୋକନ କରୁଛି, ଯେହେତୁ ସର୍ବସ୍ୟ ଲୋଚନମ ଶାସ୍ତ୍ର। ଜଣେ MBBS ଡାକ୍ତର ହେଇଛନ୍ତି ଆଜ୍ଞା, ସେ ଶାସ୍ତ୍ର ପଢ଼ିକି ହେଇଛନ୍ତି। ଜଣେ ସାଇଣ୍ଟିଷ୍ଟ ହେଇଛନ୍ତି, ସେ ମଧ୍ୟ ଶାସ୍ତ୍ର ପଢ଼ିକି ହେଇଛନ୍ତି। ଯିଏ ଯେଉଁ କର୍ମ କରିଛି ଶାସ୍ତ୍ର, ଶିଳ୍ପୀ ଶାସ୍ତ୍ର, ବାସ୍ତୁଶାସ୍ତ୍ର, ପୁରାଣ ଶାସ୍ତ୍ର, ସବୁ ବେଦ, ଯେଉଁ ଆମର ଆୟୁର୍ବେଦିକ ଶାସ୍ତ୍ର ମଧ୍ୟ ସବୁ ଶାସ୍ତ୍ରରେ ଲେଖା ହେଇଛି। ମନରୁ କିଏ କେଉଁଠି କରି, ଯେହେତୁ ବେଦ ହେଉଛି ଗୋଟିଏ ଜିନିଷ, ତା ନାଁ ହେଉଛି ବେଦର ଅନ୍ୟ ନାଁ ହେଉଛି ନିଗମ, ତାର ଅନ୍ୟ ନାଁ ହେଉଛି ସ୍ମୃତି, ଯେଉଁଟାକି ଶୁଣିକିରି ମନେ ରଖା। ବେଦ ପୁରୁଷାୟ ନମ। ବେଦ ହେଉଛନ୍ତି ଗୋଟେ ଗୋଟେ ପୁରୁଷ। ତାଙ୍କର ବେଦ ପୋଥି ବୋଲି ଆମେ ପୂଜା କରୁଛେ ସିନା, ସେ ବେଦ ବାଣୀଟା ସହଜ ବୋଧଗମ୍ୟ ନହେଲା ପରେ ଯେତେବେଳେ ଅନ୍ଧ ଭଳିଆ ଜୀବଜନ୍ତୁ ହେଲେ, ସେତେବେଳେ ଭାଗବତ କଥାକୁ ଗୀତା, ଭାଗବତ, ଶ୍ରୀରାମଚରିତ ମାନସ ମାଧ୍ୟମରେ, ପୁରାଣ ମାଧ୍ୟମରେ ଭଗବାନ ବିଭିନ୍ନ ପ୍ରକାର କାହାଣୀ ମାଧ୍ୟମରେ ଉପସ୍ଥାପନା କଲେ, ଯେଉଁ କଥାକୁ ଶୁଣିଲେ ମଣିଷର ଜନ୍ମ ମୃତ୍ୟୁ ଜରା ବ୍ୟାଧି ତ ତା ସହିତ ଗୋଟିଏ ଆଜ୍ଞା ହେଉଛି ଭୟ। ଦେଖନ୍ତୁ, ଆମକୁ ସବୁବେଳେ ଭୟ ଲାଗିଛି। ରାତିରେ ଶୋଇଲା ବେଳକୁ ଆଜ୍ଞା କହିଲେ, ଝିଅ ଗ୍ରିଲ୍ କବାଟ ପକେଇଲୁ କି କ'ଣ? ତମେ ତ ଘରେ ଶୋଇଛ, ତମ ଘର ଗ୍ରିଲ୍ ପଡ଼ୁ ନ ପଡ଼ୁ, କାଳେ ଚୋର ପଶିଯିବ, କାଳେ କିଏ ନେଇଯିବ। ଆମକୁ ସବୁବେଳେ ଭୟ, ଷଣ୍ଢ ଭୟ, ବାଘ ଭୟ, ଇଲେକ୍ଟ୍ରିକ୍ ଭୟ, କରେଣ୍ଟ ଭୟ, ସାପ ଭୟ, ଚୋର ଭୟ। ଇଏ କିନ୍ତୁ ବିଷ୍ଣୁ ପଦମ ନିର୍ଭୟ। ତେଣୁ ଭଗବାନଙ୍କ କଥାଟି ଯଦି ସବୁବେଳେ ଆପଣ ଦିନକୁ 24 ଘଣ୍ଟା ଆଜ୍ଞା ସମୟ ମିଳୁଛି, 24 ମିନିଟ୍ ଭଗବାନଙ୍କ ନାମ ଜପ କରନ୍ତୁ। ଗୋଟିଏ ମାସ ଦେଖନ୍ତୁ। ଚାକିରି କରୁଛି ବୋଲି ଜଣେ ସୁଖରେ ଅଛି, ଭୁଲ। ଧନୀ ଲୋକ ହେଇଛି ବୋଲି ସୁଖରେ ଅଛି, ଭୁଲ। ଗରିବ ହେଇଛି ବୋଲି ଜଣେ ଦୁଃଖରେ ଅଛି, ତା ମଧ୍ୟ ଭୁଲ। କିନ୍ତୁ ଭଗବାନଙ୍କ ନାମ ଯିଏ ଜପୁଛି, ଯେହେତୁ ବ୍ରହ୍ମା ସଞ୍ଚିତ ସୃଷ୍ଟି ମଧ୍ୟେ ବ୍ରାହ୍ମଣେ ବସନ୍ତି ଆନନ୍ଦେ। ମୁଁ ପ୍ରକୃତ ଆନନ୍ଦିତ ହୁଏତ ଘର ଜଞ୍ଜାଳରେ ଥିଲେ ଦୁଃଖ ପାଏ, ଦାଣ୍ଡରେ ଥିଲେ ମୁଁ କେବେ ଦୁଃଖିତ ନାହିଁ। ପଇସା ଥାଉ ନଥାଉ, ସର୍ବହରା ମୁଁ। ମୋର ଟଙ୍କା 500 300 ହେଇଛି, ମୋ ଜୀବନ ବୈଲାଗି ଗଲେ ଟଙ୍କା 500 300 ଅଣ୍ଡା ଥିବାଟା ହେଲା। ତାପରେ ଦୁଃଖିତ ନୁହଁ, କାରଣ ଦୁଃଖର ସଲ୍ୟୁସନ୍ କରିବାର ମାର୍ଗଟି ମୋତେ ଜଣା। ଯେହେତୁ ମୁଁ ଦେଖୁଛି ମୋଠୁ ତ କେତେ ଦୁଃଖ ହେଉଛି। ମୁଁ ପଇସା ପାଇବେ ଯିବି କେଉଁଠି ଆଜ୍ଞା, କଲବଲ ହେଇକି ହୋମ କରିବି, ସଂକ୍ରାନ୍ତି ହେବ, ପୁରୀର ଚାରି ମନ୍ଦିର ପଟେ କରୁଛି। ମୁଁ ହେଲେ ନିଆଁ ଗୋଳାଟେ ମାରିକି ବସିକି ସ୍ୱାହା ମହା କଲେ ବିରାଟ ଟଙ୍କା ମୋର ହେବ। କିନ୍ତୁ ମୁଁ ଯେଉଁ କଷ୍ଟ ପାଇକି ଏତିକି କରିବି, ଏଇଟା ମୋର ସାଥିରେ ଯିବ ନାଇଁ। ମୁଁ ଏମିତି ଯେତେ ଅଟୁଛି ଖାଲି ଘର ଦ୍ୱାର ତା ପଛୁ ପଛୁ ଲାଗୁଥିବ, ମୋର ଆୟୁଷ ସରି ସରି ଯିବ ଭାରି। ତା ପୂର୍ବରୁ ବସି ଭଗବାନ ନାମ ଟିକେ କୋଉଠି ଅଛି ଯାଲେ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ବ୍ରାହ୍ମଣ ଧର୍ମ ସମସ୍ତେ କହୁଛନ୍ତି ଆମେ ବ୍ରାହ୍ମଣ, ଆମେ ବ୍ରାହ୍ମଣ, ଆମ ବ୍ରାହ୍ମଣ। ବ୍ରାହ୍ମଣ ଭିତରେ ଆଜ୍ଞା 25 ପ୍ରକାର ବ୍ରାହ୍ମଣ ଏଇଠି ଅଛନ୍ତି। ମୁକ୍ତି ମଣ୍ଡପ ପଣ୍ଡିତ ସଭା ବ୍ରାହ୍ମଣ, ମୁକ୍ତି ମଣ୍ଡପ ବ୍ରାହ୍ମଣ, 22 ବାବଚ ବ୍ରାହ୍ମଣ, ଆଉ ତା ତଳକୁ ତଳକୁ କିଏ ଅଛନ୍ତି ଯେତେ ବ୍ରାହ୍ମଣ। ହେଲେ ଏଇ ଯେଉଁ ସବୁ ବ୍ରାହ୍ମଣ ହେଉଛନ୍ତି, ବ୍ରାହ୍ମଣମାନଙ୍କର 6ଟା କର୍ମ ଅଛି ଆଜ୍ଞା। ଯଜନ, ଯାଜନ, ଅଧ୍ୟୟନ, ଅଧ୍ୟାପନ, ଦାନ, ପ୍ରତିଗ୍ରହ। ଏଇଟା ହେଉଛି 6ଟା କର୍ମ। ପଢ଼ିବ, ଯଜନ ଯାଜନ, ପୂଜା ଅର୍ଚ୍ଚନା କରିବ, ହୋମ, ଏବେ ସଂକ୍ରାନ୍ତି ହୋମ ଟିକେ କାହାର କଲ, ତ୍ରିନାଥ ମେଳା ଟିକେ କଲ, ସନ୍ତୋଷୀ ପୂଜା ଟିକେ କଲ, କୋଷେଇ ଓଷା ଟିକେ କଲ, ଯାହା ଟିକେ କଲ, ପୂଜା କରିବ କରିବ। ଅଧ୍ୟୟନ ଅଧ୍ୟାପନ, ପଢ଼ିବ, ଫେରେ ପଢ଼େଇବ। ସେ ଡ୍ୟୁଟିରେ ଥିବାରୁ ଆପଣଙ୍କୁ ଏଇ କର୍ତ୍ତବ୍ୟ। ବ୍ରାହ୍ମଣ ସରକାରୀ ଚାକିରି ଥିଲେ ଆଜ୍ଞା 45 ମିନିଟ୍ ପାଇଁ ମୁଁ କରିବା ପାଇଁ ନଥାଉ, ମୋ ଜୀବନ ଲକ୍ଷ୍ୟ ଥିଲା ଯେ ମୁଁ ଭଗବାନଙ୍କ କଥା ହିଁ କହି। ଯେହେତୁ ମାଷ୍ଟର ଚାକିରି କରିଥାନ୍ତି, ରେଗୁଲାର ହେଇଥିଲେ ମୁଁ ପିଲାଙ୍କୁ ଏହା ପଢ଼ାନ୍ତି। କିନ୍ତୁ ଏ ଭାଗବତ ମାଧ୍ୟମରେ ଜୀବ ଜଗତ ସମସ୍ତେ ମାଇକିରେ ଶୁଣୁଛନ୍ତି ଯେତେବେଳେ ଗାଉଛି, ନହେଲେ ଖାଲିରେ ମଧ୍ୟ ମାଇକ୍ ନ ବୋଲିଲେ ମଧ୍ୟ ଜଗତ ଲୋକ ଭାଗବତ କଥା ଶୁଣୁଛନ୍ତି। କାରଣ ଇଏ ଜୀବନ ମୁକ୍ତି ଭାଗବତଟା ସମସ୍ତଙ୍କୁ ଭଲ ଲାଗେ। ତେଣୁ ନିଜେ ସୁଖ ପାଇବାର ଗୋଟିଏ ରାସ୍ତା ହେଉଛି ଭଗବାନଙ୍କୁ ଯଦି ସଦା ସର୍ବଦା ଚିନ୍ତା କରି। ବ୍ରହ୍ମା ସଞ୍ଚିତ ସୃଷ୍ଟି ମଧ୍ୟେ ବ୍ରାହ୍ମଣେ ବସନ୍ତି ଆନନ୍ଦେ, ଯଜନ ଯାଜନ ଅଧ୍ୟୟନ ଅଧ୍ୟାପନ, ପଢ଼ୁଛି ପଢ଼ଉଛି, ଦାନ ପ୍ରତିଗ୍ରହ, ଦାନ ନବୁ ଦାନ ଦେବୁ। ନବୁ କାଠୁ, କିଏ ଚାଉଳଟେ, କିଏ ମୁଗୁଟେ, କିଏ ପରିବାଟେ, କିଏ ଲୁଗାଟେ ପଟାରେ ଦେଲା। ଆମେ ଯେଉଁ ଜ୍ଞାନ ରହିଲେ ମା ମନ୍ଦିର ଭିତରୁ ଜଣେ ଯାଉଛି ଆଜ୍ଞା, ଦେଖନ୍ତୁ ଶିବ ମନ୍ଦିର ଦର୍ଶନ କରି ସମସ୍ତେ ଯାଉଛନ୍ତି, ତାର ଗୋଟେ ପ୍ରୋସିଜର ଅଛି ଆଜ୍ଞା। ମନ୍ଦିର ଭିତରକୁ ଗଲେ ପ୍ରଥମେ ବିନା ଗୋଡ଼ ନ ଧୋଇକିରି ଶିବ ମନ୍ଦିରକୁ ଯିବାକୁ ହେବନି, ଗୋଡ଼ ହାତ ଧୋଇବ। ଯେଉଁ ଦ୍ୱାରପାଳ ଥିଲେ କିଏ ସେ ଫଟୋ ଥାଉ ନଥାଉ, ସେ ଗେଟ୍ ପାର ଚଲା ତାଙ୍କୁ ଦୁଇ ପଟେ ଦ୍ୱାରପାଳ ମୁନିଆ ମାରିବ, ହେ ପ୍ରଭୁ ଦ୍ୱାରପାଳ, ମୁଁ ପ୍ରଭୁଙ୍କୁ ଦର୍ଶନ କରିବାକୁ ଯାଉଛି, ଆଉ ପ୍ରଭୁ ଟିକେ ଆପଣ ଅନୁମତି ଦେଇ ପ୍ରଭୁଙ୍କୁ ଜଣେଇଦେବେ, ମୋର କର୍ତ୍ତବ୍ୟ ଅପରାଧକୁ କ୍ଷମା କରିବେ, ଏମିତି କହିକି ଯିବେ। ଆମ ଘରେ ଥିଲେ ଆମେ କବାଟ କାଲିକି ମେଲ ମାରୁଛେ ସେ, କିନ୍ତୁ ଆମେ କ'ଣ ଧୁମଧାମ ଜୋତା ଥୋଇ ଦେଉଛେ, ପଳାଉଛେ। ସେଇଠୁ ଗଲା ପରେ ପ୍ରଥମେ ଆପଣ ଯାଇକି ଦ୍ୱାରପାଳ ଯାଇକି ଧୁଆ ଧୋଇକି ଯିବେ ବୃଷଭ ବଖରାରେ। ଦ୍ୱାଦଶ ବାର ଶିବଙ୍କର ଗୋଟେ ନାଁ ଅଛି, ସେଇଟା ବୃଷଭଙ୍କର ଡାହାଣ କାନରେ କହିବେ। ତାଙ୍କ ବୃଷଳ ଅଣ୍ଡ ସ୍ପର୍ଶନ ଗୋଟେ ଅଛି, ସେ ଜାଗ୍ରତ କରାଇବେ। ତାପରେ ଓମ୍ ନମଃ ଶିବାୟ ଜପ କରି ଭଗବାନଙ୍କ ପଞ୍ଚାକ୍ଷର ସ୍ତୋତ୍ର ଗାଇବେ। ସେଇଠୁ ଯିବେ ଗଣେଶଙ୍କ ପାଖକୁ, ସେଇଠୁ ଯିବେ ମା କାର୍ତ୍ତିକଙ୍କ ପାଖକୁ, ସେଇଠୁ ଯିବେ ପାର୍ବତୀଙ୍କ ପାଖକୁ। ପାର୍ବତୀଙ୍କ ପୂର୍ବରୁ ଆଉ ଦେଇକି ଯାଉ ଯେଉଁ କୁଣ୍ଡ ଅଛି, ଯେଉଁ ଯାଉଛି ପାର୍ବତୀଙ୍କ, ଯେଉଁ ମହାଦେବଙ୍କର ଯେଉଁ କୁଣ୍ଡ, ଯେଉଁ ପାର୍ବତୀ କୁଣ୍ଡ ଅଛି, ସେ କୁଣ୍ଡରେ ଯେଉଁ ଧାରା ଯାଉଛି ତାକୁ ଡେଇଁକି ଯାଉ ପାସ କରି ସେଇଠୁ ରିଟର୍ଣ୍ଣ କରି ଅର୍ଦ୍ଧ ପରିକ୍ରମାରେ ପୁଣି ଆସିବେ ଶିବଙ୍କ ବୃଷଭଙ୍କ ପାଖକୁ। ଇଏ ହେଉଛି ପରମ୍ପରା। ଆମେ କାହାକୁ କହିଲୁ ବୋଲେ ଏଇଟା ହେଉଛି ଆମର ଦବା ନବାଟା। ଆଉ ସିଏ ଲାଗିବ ସେ ଆମର ସଂକ୍ରାନ୍ତି 10ଟା ଆଣିବାର ବୋଲି ନେଲି। ଇଏ ହେଉଛି କଥା। ତାହେଲେ ଆସନ୍ତୁ କ'ଣ କ'ଣ ମଣିଷ ଜନ୍ମର ପ୍ରକୃତ ଗତି ପାଞ୍ଚ ଧାଡ଼ି ହେଉ। ଯେହେତୁ ଘଟଣା ଆପଣମାନେ ଯେତିକି ଶୁଣୁଛନ୍ତି, ସେତିକି ଶୁଣିବା ଭିତରେ ଯେତିକି ଆପଣଙ୍କୁ ଭଲ ଲାଗୁଛି, ନିଶ୍ଚୟ ଭଲ ଲାଗିବ। ଯେ ଭଗବାନ କଥା ଯେମିତି ରସଗୋଲାଟେ ରାତିରେ ଜଣେ ଦୁଇଟା ଆଖି ବୁଜିକି ଶୋଇଛି, ନିଦ ହେଇଯାଇଛି, ଆପଣ ଠିକ୍ ଗୋଟେ ରସଗୋଲା ନେବେ, ତା ପାଟି ଉପରେ ଓଠ ଉପରେ ଠିକ୍ ଥୋଇକି ରହିବେ। ଘଡ଼ି ଗଲା, ତାକୁ ନିଦ ଜୋର ହେଇଥିବ, କିନ୍ତୁ ସେ ତା ସେ ଯେଉଁ ଶିରାଟା ଯଦି ପାଟିରେ ପଶିବ ହେଉଥିବ ତ ସେ ଚକୁଳି ଦେଇଥିବ ସେ ରସଗୋଲା। ଯେହେତୁ ତାର ସ୍ୱାଭାବିକ ଗୁଣଟା ଇଚ୍ଛା ଅଛି, ଯେମିତି ଆଖିର ଇଚ୍ଛା ସୁନ୍ଦର ରୂପ ଦେଖିବାକୁ, କାନର ଇଚ୍ଛା ଯଦି ସୁନ୍ଦର ଗୀତ ଶୁଣିବାକୁ, ପାଟିର ଇଚ୍ଛା ଯଦି ସ୍ୱାଦ ଖାଇବା ପାଇଁ, ଆତ୍ମାର ଇଚ୍ଛା ଯଦି ଭଗବାନଙ୍କ କଥା ଶୁଣିବାକୁ। ତାହେଲେ ଆତ୍ମା ପବିତ୍ର ପାଇଁ ଆମେ କିଛି କରୁନେ। ଏ ଆତ୍ମାଟା ଘଟି ଘଟି ଆଉ ଥରେ କାଲି ନରକଗତି ହେଇଯିବ ଆଜ୍ଞା, ଗୋଟେ ଯାତନା ଶରୀର ପାଇ। ତାହେଲେ ଆସନ୍ତୁ ଶ୍ରବଣ କରିବା କ'ଣ ମନୁଷ୍ୟ ଜନ୍ମ ପାଇଥିବା ଜୀବର ଗତି ବର୍ଣ୍ଣନା। ଶ୍ରୀ ଭଗବାନ ଉବାଚ, କର୍ମଣା ଦୈବ ନେତ୍ରେଣ, କର୍ମଣା ଦୈବ ନେତ୍ରେଣ ଜନ୍ତୁର୍ଦେହୋପବର୍ତ୍ତୟେ ସ୍ତ୍ରିୟା ପ୍ରବିଷ୍ଟ ଉଦରଂ ପୁଂସରେଜ କଣାଶ୍ରୟ, ପୁଂସର ଏତଃ କଣାଶ୍ରୟ କଲଳଂ ତେକରାତ୍ରେଣ ପଞ୍ଚରାତ୍ରେଣ ବୁଦ୍ବୁଦಂ ଦଶାହେନ ତୁ କକର୍ତୁ ପେଣ୍ଡଣ୍ଡଂ ବା ତତଃ ପରମ। ମାତୃଗର୍ଭରୁ ପୁରୁଷର ବୀର୍ଯ୍ୟ ସ୍ତ୍ରୀର ଗର୍ଭକୁ ଗଲା ପରେ କେମିତି ଗୋଟେ ସଂଚାର ହେଉଛି ଦେଖନ୍ତୁ ଆଜ୍ଞା। କିଏ ଦେଖିନି? କୋଉ ଡାକ୍ତର ଦେଖିନାହାନ୍ତି? MBBS ଡାକ୍ତର ଭାରତରେ ଯେତେ ହେଇଛନ୍ତି ଆଜ୍ଞା, କିଏ ଦେଖିନି ମାତୃଗର୍ଭରେ ସଞ୍ଚାର ହେବାଟା? କିଏ ସମସ୍ତେ ପାଠରୁ ଆଜ୍ଞା ଜାଣିଛନ୍ତି। ଟିକେ ପାଠ ଆଜ୍ଞା କେଉଁ ହଜାର 5000 କେଉଁ କାଳୁ ଆଜ୍ଞା ଭାଗବତ ଲେଖା ହେଇଛି। ସତ୍ୟଯୁଗ ଆରମ୍ଭରୁ ଭାଗବତ କଥାକୁ ସେଇଠି ବର୍ଣ୍ଣନା କରାହେଉଛି। ମାତୃଗର୍ଭରେ ଏଇଟା କେମିତି କିଏ କେବେ ଦେଖିନି କି କେବେ ଦେଖିପାରିବେନି। ତାହେଲେ ବ୍ୟାସଦେବ ଲେଖିଲେ କେମିତି? ଆଉ ଏଇଟା ବୈଜ୍ଞାନିକ ଯିଏ ବି ଶୁଣୁଛନ୍ତି ନିଶ୍ଚୟ ସିଏ ହନ୍ ବୋଲି ମାନିବାରୁ ହିଁ ଭାଗବତକୁ ସମ୍ମାନ ଦିଆଯାଇଛି। ମିଛ ଲେଖା ହେଇଥିଲେ କେବେଠୁ ବହି ପଦେ ସେଗୁଡ଼ା ମିଛ ବୋଲି ବୋଲିଦିଅନ୍ତି। କ'ଣ ସିଏ କହିଲେ? ଶ୍ରୀ ଭଗବାନ କହିଲେ, ହେ ମାତା, ଜୀବକୁ ଯେତେବେଳେ ମନୁଷ୍ୟ ଶରୀର ଧରି ଜନ୍ମ ହେବାକୁ ସୁଯୋଗ ମିଳେ, ସେତେବେଳେ ସେ ଭଗବାନଙ୍କ ପ୍ରେରଣାରେ ନିଜ ପୂର୍ବ କର୍ମାନୁସାରେ ଦେହ ପ୍ରାପ୍ତି ନିମନ୍ତେ ପୁରୁଷର ବୀର୍ଯ୍ୟ କଣିକା ମାଧ୍ୟମରେ ସ୍ତ୍ରୀ ଗର୍ଭରେ ପ୍ରବେଶ କରେ। ସେଠାରେ ଗୋଟିଏ ରାତି ଭିତରେ ସ୍ତ୍ରୀର ରଜ ସହିତ ମିଳିତ ହୋଇ ତାହା ସମୀକୃତ ହୋଇଯାଏ ଏବଂ 5ଟି ରାତି ଭିତରେ ଗୋଟିଏ ବୁଦବୁଦ ହୋଇଯାଏ। 10 ଦିନରେ ବରକୋଳି ପରି ଟିକିଏ କଠିନ ହୋଇଯାଏ ଏବଂ ତାପରେ ତାହା ମାଂସପେଶୀ ରୂପରେ ଅଥବା ଅଣ୍ଡଜ ପ୍ରାଣୀମାନଙ୍କ କ୍ଷେତ୍ରରେ ଅଣ୍ଡାରେ ପରିଣତ ହୋଇଯାଏ। ଯଦି ଅଣ୍ଡଜ ପ୍ରାଣୀ ହେଇଥିବ ଅଣ୍ଡା ହେଇଯିବ, ନା ଯଦି ମାଂସଜ ପ୍ରାଣୀ ହେଲେ ତାର ଅବୟବ ହେବ। କେମିତି? ମାସେ ତୁ ଶିରୋଦାଭ୍ୟାଂ ମାସେ ନ ତୁ ଶିରୋଦାଭ୍ୟାଂ ବାହୁଗ୍ରାଂ ଚନ୍ଦ୍ର ବିଗ୍ରହ ନଖ ଲୋମସ୍ଥି ଚର୍ମାଣି ଲିଙ୍ଗ ଛିଦ୍ରୋ ଭବସ୍ତ୍ରୀମି ଚତୁର୍ଭିର୍ଧାତବଃ ସପ୍ତ ପଞ୍ଚଭି କୃତୃଦ୍ଭ ଷଡ଼ବୀର୍ଜରାୟୁଣା ବାତ କୁଖ ଭ୍ରାମ୍ୟତି ଦକ୍ଷିଣେ ଷଡ଼ବୀର୍ଜରାୟୁଣ ବିତ କୁକ୍ଷୌ ଭ୍ରାମତି ଦକ୍ଷିଣେ। ଗୋଟିଏ ମାସରେ ସେହି ଭ୍ରୂଣର ମୁଣ୍ଡ ବାହାରେ, 2 ମାସରେ ତାହାର ହାତ ପାଦ ଆଦି ଅଙ୍ଗ ବିଭାଗ ହୋଇଯାଏ ଏବଂ 3 ମାସରେ ତାହାର ନଖ, ରୋମ, ଅସ୍ଥି, ଚର୍ମ, ସ୍ତ୍ରୀ ପୁରୁଷ ସୂଚକ ଚିହ୍ନ ତଥା ଅନ୍ୟ ରନ୍ଧ୍ର ସବୁ ଉତ୍ପନ୍ନ ହୋଇଯାଏ।
3 ମାସ।
ହଁ, ତେଣୁ ଅଲ୍ଟ୍ରାସାଉଣ୍ଡ 3 ମାସରେ ଏହା କରାହେଉଛି। ତା ପୂର୍ବରୁ କି ଅଲ୍ଟ୍ରାସାଉଣ୍ଡ କି ଜାଣିପାରିବେନି ପୁଅ କି ଝିଅ। ଦେଖନ୍ତୁ, ବୈଜ୍ଞାନିକ ହେଲେ କହିବେ, ଆପଣ ଗୋଟେ ଡାକ୍ତର ବି ଶୁଣୁଛନ୍ତି ଆଜ୍ଞା, ଏ ଭାଗବତ ମାଧ୍ୟମରେ ଅନେକ ଲୋକ ଶୁଣୁଛନ୍ତି। ଡାକ୍ତର କିଏ ବିଚାର କରନ୍ତୁ, 3 ମାସରେ ହିଁ ଅଲ୍ଟ୍ରାସାଉଣ୍ଡ କଲେ ଜାଣିପାରିବ ପୁଅ କି ଝିଅ, ତା ପୂର୍ବରୁ ଆପଣ ଜାଣିପାରିବେନି। ଯେହେତୁ ଭାଗବତରେ ଆଗରୁ ଲେଖା, ଏଇଟା କ'ଣ ଡାକ୍ତର ଦେଖିଥାନ୍ତି ଦେଖିବା ଗର୍ଭରେ କେମିତି ବଢ଼ୁଛି? କିନ୍ତୁ ବିଶ୍ୱାସ ଇଏ ଏଇଟା ଭଗବାନଙ୍କର କଥା। ଏଠି କିଏ ଗୋଟେ ଡାଳ ଭୁଲ ବୋଲି କାଟିଦେବା ବି ସଂସାର ଜନ୍ମ ବି ହେଇନି। ଯଦି ୟୁଟ୍ୟୁବ୍ ମାଧ୍ୟମରେ ଆପଣ ଶୁଣନ୍ତୁ ବା ବହିଟା ଦେଖି ଆପଣ ନିଜେ ଘରେ ବି ପଢ଼ନ୍ତୁ। 4 ମାସରେ ସେଥିରେ ମାଂସାଦି ସପ୍ତଧାତୁ ଜାତ ହୋଇଯାଏ।
5 ମାସରେ ତାକୁ ଭୋକ ଶୋଷ ବୋଧ ହୁଏ ଏବଂ 6 ମାସ ବେଳକୁ ଭ୍ରୂଣଟି ଗୋଟିଏ ଝିଲ୍ଲିରେ ଆବୃତ ହୋଇ ଉଦରର ଡାହାଣ ପାଖରେ ବୁଲିବାକୁ ଲାଗେ। ମାର ଡାହାଣ ପଟେ ଏପଟେ ସେ ପିଲାଟା ବଢ଼େ ସବୁବେଳେ। ଯଦି ଅପରେସନ୍ କରାହେଉଥିବ, ଏପଟେ କଟା ହେଉଥିବ, ମୁଁ ଦେଖିନି ଗାଁରେ, କିନ୍ତୁ ଏଇ ଏଇଟା ସେ ପ୍ରକାର ସେ କରେ। ମାତୁର୍ଜନ୍ମା ମାତୃଜଗାନ୍ମ ବାପାନେ ମାତୃଜଗ୍ମାନ ପାନ ଦେଇ ରେଦ ଧାତୁ ନ ସମ୍ମତେ ସେତେ ବିଣ୍ମୂତ୍ର ଗର୍ତେ ସଜନ୍ତୁର୍ଜନ୍ତୁ ସମ୍ଭବେ କୃମିବିକ୍ଷତ ସର୍ବାଙ୍ଗ ସୌକୁମାର୍ଯ୍ୟାଦ ପ୍ରଦୀକ୍ଷଣଂ ମୂର୍ଚ୍ଛାମାପ୍ନୋତୁ ରୁକ୍ମେଶ ମୂର୍ଚ୍ଛାମାପ୍ନୋତୁ ରୁକ୍ମେଶ ସ୍ତତ୍ରତେ କ୍ଷୁଦିତେର୍ମୁମୁ। ମା ଗର୍ଭରେ ଥିବା ଅବସ୍ଥାରେ ଆଜ୍ଞା କ'ଣ କଷ୍ଟ ହେଉଛି ଗୋଟେ ପିଲାକୁ, ଆମେ ତାର କଥା କୌଣସି ବାପା ମା କେବେ ଚିନ୍ତା କରିନାହାନ୍ତି କି କରିଲେ ମଧ୍ୟ ଜାଣିପାରିବେ ନାହିଁ। ମାତୃଗର୍ଭର ଇଏ ହେଉଛି ବିଶିଷ୍ଟ ଲକ୍ଷଣ। ଯେହେତୁ ଏ ଭିତରେ କରିବାଟା ଯଦି ଧାନ ଗଛଟେ ହେଉ, ମୁଗଟେ ହେଉ କି ସିମଟେ ହେଉ, ମଞ୍ଜିଟି ନେଇ ଆପଣ ବାଡ଼ିରେ ପୋତିବେ, ଆପଣ ଚାହିଁକିରି ବି ବସିଥିଲେ ମଧ୍ୟ ତାକୁ ଜାଣିପାରିବେନି ସେ କେତେବେଳେ ସେ ଗଛଟି ଉଠିଯାଇଛି। ଚାହିଁକିରି ବସିଥା 100 ଲୋକ ଚାହିଁକି କେତେବେଳେ ଉଠିଲା, ଯେମିତି ଆମର ଦାଢ଼ି କେତେବେଳେ ଉଠୁଛି କିଏ ଦେଖିଛି? ସେମିତି ଭଗବାନଙ୍କର ଶିଶୁଟି ଗର୍ଭ ଭିତରେ ସଂସାର ହେବାଟା କାହାକୁ କେବେ ଅନୁଭୂତ ହେବନି। କି କ'ଣ ହୁଏ ସେ ସମୟରେ ନା, ଆମେ ସିନା ବାପା ମା ଜାଣିପାରୁନାହାନ୍ତି ସିନି, କିନ୍ତୁ ଭାଗବତ ମାଧ୍ୟମରେ ଏକଥାକୁ ଜାଣି ହେବାର ଯେ କେମିତି ସେ କଷ୍ଟ ଜୀବ ପାଉଛି। କ'ଣ ସେତେବେଳେ ମା ଖାଉଥିବା ଅନ୍ନ ଜଳ ଆଦିରେ ଭ୍ରୂଣର ସକଳ ଧାତୁ ପୃଷ୍ଟ ହେବାକୁ ଲାଗେ ଏବଂ ସେ କୃମି ଆଦି ଜନ୍ତୁମାନଙ୍କର ଉତ୍ପତ୍ତି ସ୍ଥାନ ରୂପୀ ସେହି ଜଘନ୍ୟ ମଳମୂତ୍ରର ଗର୍ତ୍ତରେ ପଡ଼ି ରହେ। ଚାରିପଟେ ଏଡ଼ିକି ନରମ ଶିଶୁଟି, ଏବେ ଯେ ପିଲାଟା ଜନ୍ମ ହେଲେ କେତେ କ'ଣ ଥାଉଛି, ତା ପୂର୍ବରୁ କେତେ ଆଉ ନରମ ତା ଦେହରେ କୃମି ସବୁ କୁଣ୍ଡା ଆସୁଛି, ତାକୁ କାଟୁଥିବେ, ସେ ପୁଅ କଷ୍ଟ ହେଉଥିବ କ'ଣ।
ଚମଡ଼ା ନଥିବ ପୁରା।
ତେଣୁ ସେ ତ ସୁକୁମାର ହୋଇଥାଏ। ତେଣୁ ସେହି ସ୍ଥାନର କୀଟମାନେ ଯେତେବେଳେ ତାକୁ କାମୁଡ଼ନ୍ତି, ସେତେବେଳେ ସେ କ୍ଷଣକୁ କ୍ଷଣ ଅଚେତ ହୋଇଯାଏ। ମା ଖାଉଥିବା ପିତା, ରାଗ, ଗରମ, ଲୁଣିଆ, ଶୁଖିଲା, ଆମ୍ବିଳା ଓ ଏପରି ଅନ୍ୟାନ୍ୟ ଉତ୍ତେଜକ ପଦାର୍ଥର ସ୍ପର୍ଶ ପାଇ ତାର ସମଗ୍ର ଶରୀରରେ ପୀଡ଼ା ଅନୁଭୂତ ହୁଏ। ବେଳେବେଳେ ଆମେ ଜାଣୁନେ ଖାଦ୍ୟ ଦେଖୁ ମା ପାଇଁ କେତିକ ରେଷ୍ଟ୍ରିକ୍ସନ୍ ଅଛି। ଯେଉଁ ମା ମାନେ ଶୁଣୁଛନ୍ତି, ଗର୍ଭବତୀ ଥିବା ଅବସ୍ଥାରେ ଏସବୁ ଖାଦ୍ୟ କହିଲେ ଆପଣ ଯାହାକୁ ଭଲ ପାଉଛନ୍ତି, ଜନ୍ମ ହେଲା ପରେ ଭଲ ପାଇକି ମୋ ଧନ ମୋ ମନ କରୁଛନ୍ତି, ତା ପାଇଁ କ'ଣ ଖାଇଲେ ତାକୁ କଷ୍ଟ ହେବନି, ସେ ଖାଦ୍ୟ ଖାଇବାଟା ହେଉଛି ମାଆମାନଙ୍କୁ ନିହାତି ଆବଶ୍ୟକ। ତେଣୁ ସେ କହୁଛନ୍ତି କ'ଣ ନା, ସେହି ଜୀବ ମାଆର ଗର୍ଭାଶୟରେ ଝିଲ୍ଲିରେ ଆବୃତ ହୋଇ ଓ ଅନ୍ତପୁଟାରେ ଘେରି ହୋଇ ରହିଥାଏ। ତାର ମୁଣ୍ଡଟି ଉଦର ଆଡ଼କୁ ଢଳିତ ରହିଥାଏ ଏବଂ ବେକ ଓ ପିଠି ଧନୁ ପରି ବଙ୍କା ହୋଇ ରହିଥାଏ। ଏମିତି ଉଦର ଆଡ଼କୁ ମାନେ ପେଟ ଆଡ଼କୁ ଏମିତି ଢଳିଥିବ ପିଲାଟା। ପ୍ରାୟ ସମସ୍ତେ ମୁଣ୍ଡ ପଟେ ଜନ୍ମ ହେଉଛି, ପିଲାଟା ଏମିତି ରହିବ, ଏମିତି ମୁଡ଼ି ମାଡ଼ି ଧନୁ ଭଳିଆ ସେ ଦେଖିବି। ଯେମିତି ଦେଖୁନ ଆମର ଯେଉଁ ଇଏ ମେଡ଼ିସିନ ଗୁଡ଼ା ଖାଉଛେ, ପେଟ ମେଡ଼ିସିନ ଗୁଡ଼ା ଦେଖେ ସେ ପିଲାଟି କିପରି ଯାଉଛି। ତାର ମୁଣ୍ଡଟି ଉଦର ଆଡ଼କୁ ଢଳି ରହିଥାଏ ଏବଂ ବେକ ଓ ପିଠି ଧନୁ ପରି ବଙ୍କା ହୋଇ ରହିଥାଏ। ଉଲବେନ ସମ୍ବୃତ ତସ୍ମିନ୍ନସ୍ତ୍ରୀଶ୍ଚ ବହିରାବୃତ ଆସ୍ତେ କୃତ୍ୱା ଶିର କୁକ୍ଷୌ ଭୁଗ୍ନପୃଷ୍ଠ ଶିରୋଧର ଅକଳ୍ପ ସ୍ୱାଙ୍ଗ ଚେଷ୍ଟାୟାଂ ସକୁତ ଇବ ପଞ୍ଚରେ ତତ୍ର ଲବ୍ଧ ସ୍ମୃତି ରହିବାତ୍ କର୍ମ ଜନ୍ମ ସତୋଦ୍ଭବಂ ସ୍ମରଣಂ ଦୀର୍ଘମନୁଚ୍ଛ୍ୱାସଂ ଶର୍ମ କିଂ ନାମ ବିନ୍ଦତି। ଆରଭ୍ୟ ସପ୍ତମାନ୍ନାସା ଲବ୍ଧମଧୋପି ବେପିତ ନୈକତ୍ରାସ୍ତେ ସୁତିର୍ବାତି ବିଷ୍ଟାଭୁରିବ ସୋଦର ନାଥମାନ ଋଷିର୍ଭୀତ ସପ୍ତବଦ୍ରୀ କୃତାଞ୍ଜଳି ସ୍ତୁବିତ ତଂ ବିଲମ୍ବୟା ବାଚା ଯେନ ଦରେର୍ପିତ। ନାଥମାନ ଋଷିର୍ଭୀତ ସପ୍ତବଦ୍ରୀ କୃତାଞ୍ଜଳି ସ୍ତୁବିତଂ ତଂ ବିଲମ୍ବୟା ବାଚା ଯେନ ଦରୋର୍ପିତ। ସେତେବେଳେ ସେ ପିଞ୍ଜରାବଦ୍ଧ ପକ୍ଷୀ ପରି ପରାଧୀନ ଏବଂ ଅଙ୍ଗ ପ୍ରତ୍ୟଙ୍ଗକୁ ହଲଚଲ କରିବାକୁ ମଧ୍ୟ ଅସମର୍ଥ ହୋଇଯାଏ। ଯେଉଁ ମାତୃଗର୍ଭରେ ଯେଉଁ ରହେ ଜରାୟୁ ଭିତରେ ଏମିତି ରହିଯାଏ ଯେ ପିଞ୍ଜରାବଦ୍ଧ ଗୋଟେ ଶୁଆକୁ ଭିତରେ ରଖିଦେବ ପଞ୍ଜରା ଭିତରେ, ଫେରେ ସେଟାକୁ ତାକୁ ପର ଯଦି ବୁଲିବନି, ସେମିତି ଛୋଟ କଷ୍ଟ ଯେମିତି କଷ୍ଟ ସେମିତି କଷ୍ଟ ସେ ଗର୍ଭରେ ପାଏ। ସେହି ସମୟରେ ଅଦୃଷ୍ଟର ପ୍ରେରଣାରେ ସେ ସ୍ମରଣ ଶକ୍ତି ଲାଭ କରେ। ସେ ସମୟରେ କ'ଣ ଭଗବାନଙ୍କ ପ୍ରେରଣାରେ ସେ ସ୍ମରଣ କରେ। କ'ଣ ସ୍ମରଣ କରୁଛି ଯେ ତାର ଶହ ଶହ ଜନ୍ମର କର୍ମ ମନେ ପଡ଼େ। ମାତୃଗର୍ଭରେ ଯେଉଁ ପିଲା ହଉ, ଯେଉଁ ମୂର୍ଖ ହଉ, ପଣ୍ଡିତ ହଉ ଜନ୍ମ, ସିଏ ପିଲା ଲୋକ କିଛି ଜାଣୁନି ମର୍ତ୍ତ୍ୟ ପୃଷ୍ଠ ଆଇଲା ପରେ। କିନ୍ତୁ ମା ଗର୍ଭରେ ସେ ଭଲା ଯାଉଛି ପୂର୍ବ ଜନ୍ମରେ ମୁଁ କି କି ପାପ କୋଉ କୋଉ ଜନ୍ମରେ କରିଥିଲି, ଏବଂ ସେ ଅଶାନ୍ତ ଓ ଅସ୍ଥିର ହୋଇଯାଏ।
ତାକୁ ଶ୍ୱାସ ରୁଦ୍ଧ ହୋଇଗଲା ପରି ଲାଗେ। ସେହିପରି ଅବସ୍ଥାରେ ତାକୁ କିପରି ବା ଶାନ୍ତି ମିଳିପାରିବ? ତେଣୁ ଦେଖନ୍ତୁ, ମନୁଷ୍ୟ ଜନ୍ମ ପାଇକରି ଆମେ ଯଦି ରାମ ନାମ, କୃଷ୍ଣ ନାମ, ଭାଗବତ କଥାକୁ ନ ପଢ଼ିବା, ଆଉ ଥରେ ମା ଗର୍ଭରେ ଯାଇକି ଏ ପ୍ରକାର କଷ୍ଟ ପାଇବାକୁ ହିଁ ପଡ଼ିବ। ସପ୍ତମ ମାସ ଆରମ୍ଭ ହେଲେ ତାହାର ଜ୍ଞାନ ଶକ୍ତି ମଧ୍ୟ ଉଦୟ ହୋଇଯାଏ। ସେ କିଏ ତାହାର ସେଇ ଜ୍ଞାନ ଆସିଯାଏ। କିନ୍ତୁ ସେତେବେଳେ ତାକୁ ପ୍ରସୂତି ବାୟୁ ତଳ ଆଡ଼କୁ ଠେଲିବାରୁ ସେ ଉଦରରେ ଉତ୍ପନ୍ନ ହେଉଥିବା ବିଷ୍ଠାଜୀବୀମାନଙ୍କ ପରି ଗୋଟିଏ ସ୍ଥାନରେ ସ୍ଥିର ହୋଇ ରହିପାରେ ନାହିଁ। ସେତେବେଳେ ସେହି ଜୀବ ସପ୍ତଧାତୁରେ ବାନ୍ଧି ହୋଇ ଅତ୍ୟନ୍ତ ଭୟଭୀତ ହୋଇଯାଏ ଏବଂ ବ୍ୟାକୁଳ ହୋଇ କର ଯୋଡ଼ି ଭଗବାନଙ୍କୁ ସ୍ତୁତି କରେ। ଯିଏକି ଦୟାର୍ଦ୍ର ହୋଇ ତାକୁ ମାନବ ଶରୀର ଦେଇ ମାତୃଗର୍ଭକୁ ପଠାଇଥାନ୍ତି। ଏପରି ଅବସ୍ଥାରେ ତାକୁ ଋଷି ବୋଲି କୁହାଯାଏ। ମାତୃଗର୍ଭରେ ଯେଉଁ ପିଲା ଥାଏ ତାକୁ ଋଷି ବୋଲି କୁହାଯାଏ, ଯେହେତୁ ସେତେବେଳେ ଭଗବାନଙ୍କୁ ସ୍ତୁତି କରେ। ହେଲେ ଆସନ୍ତୁ ଭାଇ ଓ ଭଉଣୀମାନେ, ଆଗାମୀ ସମୟରେ ସେଇ ଯେଉଁ ଜୀବ, ଯେଉଁ ଆତ୍ମା, ଆମେ ମଧ୍ୟ ଏବେ ଯେତେ ଜୀବ ଜଗତରେ ଆମେ ଯେଉଁ ଯେତେ ଯେଉଁ ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର ସବୁ ଭାବୁଛେ, ଏ ତାଙ୍କ ବ୍ରାହ୍ମଣ ଲୋକ ତାଙ୍କ ଶ୍ଲୋକ ଗାଇ ଦେଉଛନ୍ତି, ଆମ ହାତରେ ହେବନି, ଏଇଟା ସବୁ ଭୁଲ କଥା। ଯେହେତୁ ସ୍ତ୍ରୀ, ଶୂଦ୍ର, ବୈଶ୍ୟ, ଚଣ୍ଡାଳ, ପତିତ ସମସ୍ତେ ଭଗବାନଙ୍କର ଅଧିକାରୀ ହେବାରୁ ଭକ୍ତ ଶାଲବଙ୍କର ସମାଧି ପୀଠ ଏକ ବରଦାନରେ ଅଛି। ନହେଲେ ସିଏ ତ ବିଧର୍ମୀ ବୋଲି ନିଜକୁ ଲେଖିଲେ, ବାପ ମୋ ମୋଗଲ ପୁଅ, ମା ମୋ ବ୍ରାହ୍ମଣୀ, ଏ କୂଳେ ଜନ୍ମିଲି, ହିନ୍ଦୁ ନ ଖାଏ ମୋ ପାଣି, ତାଙ୍କର କେଡ଼େ ସମାଧି ପୀଠ ନାହିଁ। ଭଗବାନଙ୍କର ଯାହାକୁ ସ୍ୱୀକୃତି ଦେବେ ସିଏ ଯେମିତି ଗୃହ କଚବର ତାଙ୍କ ମିତ୍ର, ଭଗବାନଙ୍କୁ ଗୋଟେ ସ୍ୱୀକୃତି କଲେକ୍ଟର ଅର୍ଡ଼ର ଦେଇଦେଲେ ଇନ୍ଦିରା ଆବାସଟେ ବ୍ରାହ୍ମଣକୁ ଦିଅ ବୋଲେ କିଏ 10 ଲକ୍ଷ ଦିଅ, କିଏ କାର୍ଡ଼ଟେ ଦିଅ, ସେଟା ଯଦି କିଏ କାଟିପାରେନି ତାଙ୍କଟାକୁ ଆଉ କିଏ ବିରୋଧୀ ଦଳ ନେତା କିଏ ଥିବ କି ଆଉ ଯାଞ୍ଚ କରି କାଟିବ। ଭଗବାନ ଯାହାକୁ ଯେଉଁଟା ଦେଇଦେଲେ ତାକୁ କାଟିବା ପାଇଁ ଜଗନ୍ନାଥ ତାର ଯୋଗ୍ୟତା ନାହିଁ। କାରଣ ବିଷ୍ଣୁ ପଦମ ନିର୍ଭୟ, ଭଗବାନ ପରମ ପଦ ଦେବା ପାଇଁ ଯୋଗ୍ୟତା। ଆମେ ନେବା ପାଇଁ ଆମକୁ କିଏ କହିବ ଆଜ୍ଞା ନୂଆ ମୁଖ୍ୟମନ୍ତ୍ରୀ ଯଦି ବସି ଆଜ୍ଞା?
ଭୟ କ'ଣ କ'ଣ କହୁନ? କ'ଣ କ'ଣ ଭୟ?
ଜନ୍ମ, ମୃତ୍ୟୁ, ଜରା, ବ୍ୟାଧି, ଦୁଃଖ, ଦୋଷାନୁଦର୍ଶନ। ଜନ୍ମ ହେବାଟା ଦୁଃଖ, ଏଇ ଯେଉଁ ମାତୃଗର୍ଭରେ ହେଲେ ଏଇଟା ହେଉଛି ଧନ ଭୟ, ଚୋର ଭୟ।
ଧନ କ'ଣ ଭୟ?
ଧନକୁ ଯଦି ରଖିଲେ ସିଏ ବନ୍ଧୁମାନେ ତମର ପଇସା ପତ୍ର ଲାଗେ।
ସଂସ୍କୃତରେ କହୁନ।
ନାଇଁ, ଧନ ଏଇଟା ମନେ ପଡ଼ିଲାନି ତ। ଧନ ଚୋର ଯେଉଁ କହନ୍ତି, ଯେତେବେଳେ କି ଇନ୍ଦ୍ରଦ୍ୟୁମ୍ନ ରାଜା ମନ୍ଦିର ପ୍ରତିଷ୍ଠା କଲେ, ବଡ଼ ଦେଉଳ ପ୍ରତିଷ୍ଠା କଲେ, ଭଗବାନ ଜଗନ୍ନାଥ କହିଲେ, ମୁଁ ତମେ କି ବର ମାଗୁଛ ମାଗ, ଏଡ଼େ ବଡ଼ ମନ୍ଦିର ବିଶ୍ୱ ବ୍ରହ୍ମାଣ୍ଡରେ ଯୁଗ ଯୁଗ ପାଇଁ ମୁଁ ହେଉଛି କଳିଯୁଗର ଆରାଧ୍ୟ ଦେବ ବୋଲି ସମସ୍ତେ ମାନିବେ, ତମେ କ'ଣ ବର ମାଗୁଛ ମାଗ ବୋଲି। ସିଏ କହିଲେ, ହେ ପ୍ରଭୁ ଜଗତର ନାଥ ଜଗନ୍ନାଥ, ମୋ ବଂଶରେ କିଏ ମୋ ଏ ମନ୍ଦିର କରିଛି, ମୋ ବାବା କି ପିତୃପୁରୁଷ ବୋଲି କହିବା ପାଇଁ ମୋ ବଂଶରେ କିଏ ନ ରହୁ। ଭଗବାନ ବୋଲେ, ଏଇଟା ମୋ ପାଇଁ ମାଗିଲୁ, ତୋ ପାଇଁ ମାଗି। ଦ୍ୱିତୀୟ କଥା ମାଗିଲେ ବୋଲେ କ'ଣ ମାଗିବେ? 56 କୋଟି ଭୋଗ ଯୁଗେ ଯୁଗେ ଏମିତି ସେ ଭଗବାନ ସବୁ ସେବାୟତମାନଙ୍କ ଦ୍ୱାରା ଆପଣ ସେବ୍ୟ ହେଇକିରି ରହନ୍ତୁ। 56 କୋଟି ଜୀବ ଭୋଗ ଲାଗୁ ଥ୍ରୁ ଆଉଟ୍ ଇଣ୍ଡିଆ, କୋଟି କୋଟି ଯେଉଁ ଭକ୍ତ ଆସିକି ଜଗନ୍ନାଥଙ୍କୁ ପତିତ ପାବନକୁ ପଡ଼ିବ, ଜଗନ୍ନାଥଙ୍କ ଧାମକୁ ଆସିକି ଆପଣଙ୍କୁ ନୀଳଚକ୍ର ବାର ପତିତ ପାବନ ଦର୍ଶନ କରିଯିବେ। ଇଏ ବଡ଼ ପ୍ରାପ୍ତି ହେଉଛି। ଭୋଗରାଗ ସୂର୍ଯ୍ୟଚନ୍ଦ୍ର ଥିଲା ପର୍ଯ୍ୟନ୍ତ ଚାଲିଥିବ। ଏଇଟା ବୋଲେ ମୋ ପାଇଁ ମାଗିଲୁ, ତୋ ପାଇଁ ମାଗି ନା, ମୋ ପାଇଁ ମାଗିବି କ'ଣ ଆଜ୍ଞା? ଯଦି ମାଗିବି ରାଜ୍ୟ ମାଗିବି, ରାଜ୍ୟଂ ଶତ୍ରୁ ଭୟଂ ବିତ୍ତଂ ଚୌର ଭୟଂ। ରାଜ୍ୟ ଯଦି ମାଗିବି ଶତ୍ରୁ ଭୟ, ସିଏ ଏପଟେ ଯେମିତି ଛତିଶଗଡ଼ ମହାନଦୀ ପାଣି ମଡ଼େଇଲା ବୋଲି ଆମର ତାଙ୍କୁ ମାଡ଼ଗୋଳ, ତେଲେଙ୍ଗାନା ରାଜ୍ୟରେ କେତେ ମିଶିଗଲା ଆନ୍ଧ୍ର ଆଡ଼େ, ଭାରତ ଓଡ଼ିଶାର କେତେ ବୋଲି ତାଙ୍କ ସହିତ କଳି, ସେପଟେ କାଶ୍ମୀର ବର୍ଡ଼ର ପାଇଁ କଳି। କ'ଣ ରାଜ୍ୟ ଶତ୍ରୁ ଭୟ, ବିଦ୍ୟାବାଦ ଭୟ। ମୁଁ ବିଦ୍ୟା ପାଠ ପଢ଼ିଛି ବୋଲି ମୁଁ କହିକି 5 ତିରିକି 15, ଯିଏ କହିଲା 5କୁ 3 ଥର ଗୁଣିଲେ 15, ଦୁଇଟା ଯାକ ବହୁତ ତାର ଇକ୍ୱାଲ୍, ଦୁଇଟା ଯାକ କଥା ସହିତ, କିନ୍ତୁ ବାଦ ତ ଗୋଟେ ଚାଲିଛି। ବିଷ୍ଣୁ ପଦମ ନିର୍ଭୟ। ତେଣୁ ଭଗବାନଙ୍କ ଶ୍ରୀଚରଣ ଶ୍ରୀ ଜଗନ୍ନାଥଙ୍କୁ ଯିଏ ଯେଉଁଟା ଅଛନ୍ତି ଶୋଇଲା ବେଳକୁ ବସିଲା ବେଳକୁ ରିମାଇଣ୍ଡ କରିଥାନ୍ତୁ, କାରଣ କ୍ୟା ମାଲୁମ କୌନ କିସି ଘଡ଼ି ତେରା ବୁଲାବା ଆଏଗା। ଭଗବାନଙ୍କ ଡାକରା କେତେବେଳେ ଆସିବ। ବାବୁଲି ଗୋସାଇଁ ସରିଗଲା ଆୟୁଷ, ତମ ଶରୀର ରୁଗ୍ଣ ହେଲା, ଆସ ସ୍ୱର୍ଗଦ୍ୱାରକୁ କି ନର୍କକୁ, ଯୋଡ଼ିକି ଯେ ମଲା ପରେ ଯୋଡ଼ି ପୋଡ଼ା କି ପୋତା ହେବା, ଆସ ସେଇଠି ଗଲେ ଆମର ଟାଇମ୍ ହେଲାଣି। ତେଣୁ ଆଗାମୀ ସମୟରେ ପୁଣି ଏ ଭଗବାନଙ୍କ କଥା ଶ୍ରବଣ କରିବେ। ଯଦି ପଢ଼ିଲା ବେଳେ ତ୍ରୁଟି ଥିବ ଆପଣ କ୍ଷମା ଗୁଣ ମଧ୍ୟ କ୍ଷମା କରିବେ। ଆଉ ଯଦି ଆପଣଙ୍କୁ ଭଲ ଲାଗିଲା ତାହେଲେ ଆପଣ ଅନ୍ୟ ସାଙ୍ଗସାଥି ସେୟାର କରିଦେବେ, ଲାଇକ୍ କରିଦେବେ। ଜୟ ଜଗନ୍ନାଥ।